ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ପଞ୍ଚବିଂଶ ପରିଚ୍ଛେଦ ଜଡର ଗଣ୍ଠି ଶୀର୍ଷକ ବିଷୟ ସମ୍ପର୍କରେ ଆଜି ଆଲୋଚନା ଆରମ୍ଭ କରିବା। ବିଷୟବସ୍ତୁର ଆରମ୍ଭରେ ଋଗ୍ବେଦର କେତେକ ଶ୍ଲୋକ ଉଦ୍ଧାର କରାଯାଇଛି ଏବଂ ତାର ଅର୍ଥ ଆମେ ପାଠ କରିବା କି ତାର ଅନୁବାଦ ଆମେ ପାଠ କରିବା, ତାପରେ ବିଷୟବସ୍ତୁକୁ ଯିବା। ଋଗ୍ବେଦର ଶ୍ଲୋକମାଳାର ଅନୁବାଦ ଏହିପରି। ସେତେବେଳେ ସତ୍ ନଥିଲା, ଅସତ୍ ବି ନଥିଲା, ଅନ୍ତରୀକ୍ଷ ନଥିଲା, ଆକାଶ ନଥିଲା, ଅଥବା ଆକାଶ ଉପରେ ଯାହା ରହିଛି ତାହା ମଧ୍ୟ ନଥିଲା। ତାହା କେଉଁଠି ଥିଲା? କାହାକୁ ଆଶ୍ରୟ କରି ରହିଥିଲା? ସେହି ଗହନ ଓ ଗଭୀର ସମୁଦ୍ର ରୂପେ କ'ଣ ବିଦ୍ୟମାନ ଥିଲା? ସେତେବେଳେ ମୃତ୍ୟୁ ନଥିଲା, ଅମୃତ ବି ନଥିଲା, ଦିନ ବା ରାତିର ଜ୍ଞାନ ମଧ୍ୟ ନଥିଲା। ସେହି ନିଶ୍ୱାସ ଶୂନ୍ୟ ପରମ ଏକ କେବଳ ଆପଣା ବିଧାନରେ ହିଁ ବିଦ୍ୟମାନ ରହିଥିଲେ। ସେତିକି ବ୍ୟତୀତ ଆଉ କିଛି ନଥିଲା। ତାହାର ଅତୀତ ମଧ୍ୟ କିଛି ନଥିଲା। ସେହି ଆଦିକ୍ଷଣରେ ଅନ୍ଧକାର ଅନ୍ଧକାର ଦ୍ୱାରା ଆଚ୍ଛନ୍ନ ହୋଇ ରହିଥିଲା। ଏହି ସକଳ କେବଳ ନିଶ୍ଚେତନାର ଏକ ମହାସମୁଦ୍ର ରୂପେ ପଡ଼ି ରହିଥିଲା। ବିଶ୍ୱ ସତ୍ତା ବିଖଣ୍ଡିତତା ମଧ୍ୟରେ ପ୍ରଚ୍ଛନ୍ନ ହୋଇ ରହିଥିବା କେତେ ଆପଣାର ତପଶକ୍ତିର ସାମର୍ଥ୍ୟ ଓ ମହିମା ଧାରଣ କରି ସେହି ପରମ ଏକର ଆବିର୍ଭାବ ହେଲା। ଅନ୍ତର୍ଗତ କାମନା ରୂପେ ସେହି ଏକ ଆପଣାର ପ୍ରଥମ ସଞ୍ଚାଳନ ଘଟାଇଲେ। ଏହି କାମନା ହିଁ ମନର ଆଦି ବୀଜ ହୋଇ ରହିଥିଲା। ସତ୍ୟଦ୍ରଷ୍ଟା ଋଷିମାନେ ହୃଦୟର ଏଷଣା ଓ ମନୀଷା ଦେଇ ଅସତ୍ ମଧ୍ୟରେ ସତ୍ ସଂଗଠନକୁ ଖୋଜି ବାହାର କଲେ। ସେମାନଙ୍କର ରଶ୍ମି ଭୂମି ସହିତ ସମାନ୍ତର ଭାବରେ ଗତି କରି ଚତୁର୍ଦିଗକୁ ବ୍ୟାପ୍ତ ହୋଇଗଲା। ମାତ୍ର ନିମ୍ନ ଭାଗରେ କ'ଣ ଥିଲା? ଉପରି ଭାଗରେ ବା କ'ଣ ଥିଲା? ସେଠାରେ ରେତଧାରୀମାନେ ରହିଥିଲେ, ମହାନ ଓ ମହିମାମୟମାନେ ରହିଥିଲେ। ତଳ ଭାଗରେ ଆତ୍ମବିଧାନ ରହିଥିଲା ଏବଂ ଉପର ଭାଗ ଉପରେ ପରମ ଇଚ୍ଛା ଶକ୍ତି ରହିଥିଲା। ଆରମ୍ଭ କରିବା ଶ୍ରୀ ଅରବିନ୍ଦଙ୍କର ଅମୃତୋପମ ଉପସ୍ଥାପନା ଜଡର ଗଣ୍ଠି ସମ୍ପର୍କରେ। ଶ୍ରୀ ଅରବିନ୍ଦ କହନ୍ତି, ଆମର ପ୍ରାପ୍ତ ସିଦ୍ଧାନ୍ତଟି ଯଦି ସତ୍ୟ ହୁଏ ଏବଂ ଆମେ ଯେଉଁ ତଥ୍ୟ ଗୁଡ଼ିକର ସାହାଯ୍ୟ ନେଇ ବିଚାର କରି ଆସିଛୁ, ସେଥିରୁ ଅନ୍ୟ କୌଣସି ସିଦ୍ଧାନ୍ତରେ ପହଞ୍ଚିବା ସମ୍ଭବ ନୁହେଁ। ଯେଉଁ କଥାଟି ଏହା ପୂର୍ବ ଅଧ୍ୟାୟରେ ଉପସଂହାର ଭାବରେ ଶ୍ରୀ ଅରବିନ୍ଦ କହିଥିଲେ ଯେ ବ୍ରହ୍ମ ହେଉଛି ଜଡ଼ର ଆତ୍ମା, ଜଡ଼ ହେଉଛି ବ୍ରହ୍ମଙ୍କର ଶରୀର। ଶରୀର ଓ ଆତ୍ମା ଏକ ଓ ଅଭିନ୍ନ, ତେଣୁ ଜଡ଼ ଆଉ ବ୍ରହ୍ମ ସିଏ ଏକ ଓ ଅଭିନ୍ନ। ଏଇ କଥାଟି ଯଦି ସତ୍ୟ ହୁଏ, ଏଇ ସିଦ୍ଧାନ୍ତଟି, ଆମେ ଯେଉଁ ତଥ୍ୟ ଗୁଡ଼ିକର ସାହାଯ୍ୟ ନେଇ ସେ କଥାଟିକୁ ବିଚାର କରିଛୁ, କେଉଁ ତଥ୍ୟ ନା ତାଙ୍କ ଇଚ୍ଛା ଶକ୍ତି ବଳରେ, ତାଙ୍କର କ୍ରିୟା ଶକ୍ତି ବଳରେ ସେ ଲୀଳା ପାଇଁ ଜଡ଼ ହେଲେ। ଏଇ କଥାଟି ଯେଉଁ ବିଚାର କରି ଆସିଛୁ, ସେଥିରୁ ଅନ୍ୟ କୌଣସି ସିଦ୍ଧାନ୍ତରେ ପହଞ୍ଚିବା ସମ୍ଭବ ନୁହେଁ। ତେବେ ବ୍ୟାବହାରିକ ଅଭିଜ୍ଞତା, ମନର ଦୀର୍ଘ ସଂସ୍କାରଗତ ଅଭ୍ୟାସ ଚିନ୍ମୟ ସତ୍ତା ଏବଂ ଜଡ଼ ମଧ୍ୟରେ ଯେଉଁ ତୀକ୍ଷ୍ଣ ବିରୋଧଟି ସୃଷ୍ଟି କରି ରଖିଛନ୍ତି, ସେହି ବିରୋଧଟି ଲାଗି ଆଉ କୌଣସି ମୌଳିକ ଯଥାର୍ଥତା ରହେ ନାହିଁ। କିନ୍ତୁ ଏଇ କଥାଟା ସତ୍ୟ ହେଲେ ମଧ୍ୟ ଚିନ୍ମୟ ସତ୍ତା ଆଉ ବ୍ୟାବହାରିକ ଅଭିଜ୍ଞତା ଏ ଦିଟା ସମାନ ହଉନି, ତା ଭିତରେ ଗୋଟେ ବିରୋଧ ଭାବ ଅଛି। କାହିଁକି ନା ଆମେ ଦେଖିପାରୁନାହୁଁ ଜଡ଼ ଭିତରେ ଥିବା ଚେତନାକୁ। ଆମେ ଜଡ଼ର ବାହାର ରୂପଟା ଦେଖୁଛୁ। ମନେ ହେଉଛି ଜଡ଼ ଭିତରେ ଥିବା ଚେତନା ଓ ଜଡ଼କୁ ଜଡ଼ର ବହିରୂପ ଭିତରେ ଗୋଟେ ବିରୋଧ ଆମକୁ ଜଣା ପଡୁଛି।
ଆମକୁ ଯଦି କୁହାଯାଉଛି ପଥର ଭିତରେ ବ୍ରହ୍ମ ଅଛନ୍ତି, ଆମେ କହୁଛୁ ସମ୍ଭବ ଦିଶୁନାହିଁ, ପଥର ତ ପଥର, ଆଉ ବ୍ରହ୍ମ କେମିତି ତା ଭିତରେ ଅଛନ୍ତି? ତେଣୁ ସେ ବିରୋଧଟି ଲାଗି ମୌଳିକ ଯଥାର୍ଥତା ଆଉ ରହେ ନାହିଁ। ଯଦି ଆମେ ପ୍ରକୃତରେ ବୁଝିଯିବୁ ଯେ ଜଡ଼ର ଆତ୍ମା ହେଉଛନ୍ତି ବ୍ରହ୍ମ ଆଉ ବ୍ରହ୍ମଙ୍କର ଶରୀର ହେଉଛି ଜଡ଼, ସେ ଗଛ ହୁଅନ୍ତୁ, ପ୍ରାଣ ସ୍ତରରେ ହୁଅନ୍ତୁ କି ଜଡ଼ ସ୍ତରରେ ହୁଅନ୍ତୁ, ମାଟି ହୁଅନ୍ତୁ, ପଥର ହୁଅନ୍ତୁ, ପାଣି ହୁଅନ୍ତୁ, ତାହେଲେ ଏ ମୌଳିକ ବିରୋଧ ଆଉ ରହନ୍ତା ନାହିଁ।
ଏ ଯୋଉ ବ୍ୟବହାରିକ
ମାତ୍ର ମୌଳିକ ବିରୋଧ ଅଛି, କାରଣ ଆମର ବ୍ୟାବହାରିକ ଅଭିଜ୍ଞତା ଅଛି।
ଏଇ ବିରୋଧ ଆମର ଏଇ ଯୋଉ ଦୀର୍ଘ ସଂସ୍କାର ଆଉ ଘରର ଯୋଉ ଅଭିଜ୍ଞତା, ଏହା ବିରୋଧ।
ହଁ, ବ୍ୟାବହାରିକ ଅଭିଜ୍ଞତା କାହାନ୍ତି ବ୍ରହ୍ମ କାହାନ୍ତି?
ହଁ, ସେଇ
ଏ ତ ହାତକୁ ଲାଗୁନାହାନ୍ତି, ଏ ତ ଦିଶୁନାହାନ୍ତି, ଏ ତ ଚାଖି ହଉନାହିଁ, ୟାକୁ ତ ନିଶ୍ୱାସରେ ଗ୍ରହଣ କରି ହଉନାହିଁ ବ୍ରହ୍ମକୁ। ତେଣୁ ବିରୋଧ ଆମର ଅଛି। ତା ମାନେ ଜଡ଼ ଭିତରେ ଗୋଟାଏ ଗଣ୍ଠି କୋଉଠି ପଡ଼ିଯାଇଛି, ଯାହା ଫଳରେ କି ସେ ବ୍ରହ୍ମଙ୍କୁ ଯେପରି ଭାବରେ ଅଭିବ୍ୟକ୍ତ କରିବା କଥା କରିବାକୁ ସମର୍ଥ ହେଉନାହିଁ। ସେହି ଗଣ୍ଠିଟି କ'ଣ ଏବଂ ତାହା ଫିଟିବ କିପରି? ଏହି ଅଧ୍ୟାୟରେ ସେହି ସମସ୍ୟା ଓ ତାର ସମାଧାନ ସମ୍ପର୍କରେ ଆଲୋଚନା କରାଯାଇଛି।
ଜଡ଼ କ୍ଷେତ୍ରରେ ଏଇଟା ଆକ୍ଟିଭ ନା ପାସିଭ? ମାନେ ଜଡ଼ ଜାଣି ଶୁଣିକି ପ୍ରକାଶ କରିପାରୁନି ଅର୍ ସେ ଇଣ୍ଟେଣ୍ଟ ନେଇଛି ପ୍ରକାଶ କରିବନି।
ସିଏ ନିବର୍ତ୍ତିତ ହୋଇ ପ୍ରାଥମିକ ସ୍ତରରେ ବିବର୍ତ୍ତିତ ହେଉଛନ୍ତି ଯେହେତୁ ଜଡ଼ ଆକାରରେ, ତେଣୁ ତାହା ଅଭିବ୍ୟକ୍ତ ହେବାର ସମୟ ସୁବିଧା ତାକୁ ମିଳିନାହିଁ, ତାହା ତାଙ୍କର ଇଚ୍ଛା।
ସେ ଜିନିଷଟା। ସେଇ କଥା।
ତା ନହେଲେ ତାର ଅସମର୍ଥତା ନୁହେଁ, ତାର ଭିତରେ ସାମର୍ଥ୍ୟ ଅଛି, ମାତ୍ର ତାଙ୍କ ଇଚ୍ଛାରେ ତାହା ଯେତିକି ଯେତିକି ଅଭିବ୍ୟକ୍ତ ହେବା ଦରକାର ସେ ସେତିକି ସେତିକି ଅଭିବ୍ୟକ୍ତ ହେଉଛନ୍ତି।
That is ହଁ, ବାସ୍। ରାଇଟ୍। ସେତିକି। ପ୍ଲେ ଆଉ
ତେଣୁ ବହୁ ଓ ବିଚିତ୍ର ମଧ୍ୟରେ ଅଖଣ୍ଡ, ନାନା ଓ ଅନେକ ମଧ୍ୟରେ ଏକ, ବିଶ୍ୱ ଜଗତ କହିଲେ ମୂଳତଃ ଏହାକୁ ହିଁ ବୁଝାଏ। କହିଲେ ଜଗତ କ'ଣ, କେଡ଼େ ଚମତ୍କାର ଭାବରେ ବୁଝେଇଲେ ଯେ ଜଗତ ହେଉଛନ୍ତି ବହୁ ଆଉ ବିଚିତ୍ର ମଧ୍ୟରେ ଅଖଣ୍ଡ, ମାନେ ବହୁତ୍ୱ ଓ ବୈଚିତ୍ର୍ୟ, ତା ଭିତରେ ଏକତ୍ୱ ଯେଉଁଠି ଅଛି ତାହା ହେଉଛି ବିଶ୍ୱଜଗତ। ବହୁତ୍ୱ ମାନେ ବହୁତ୍ୱରେ ସେ ଏକ, ସେ ବହୁ ଭାବରେ ସିନା ପ୍ରତିଭାତ ହେଉଛନ୍ତି, ପ୍ରକୃତରେ ସେ ଏକ। ସେଇ ହେଇଛନ୍ତି ସବୁ ଫୁଲ, ସବୁ ଫଳ, ସବୁ ମଣିଷ, ସବୁ ପ୍ରାଣୀ, ମାତ୍ର ସେ ଏ ଅଲଗା ଅଲଗା ବୈଚିତ୍ର୍ୟ ଲୀଳା ପାଇଁ ହୋଇଛନ୍ତି। ତା ନହେଲେ ତାଙ୍କୁ ଭଲ ଲାଗନ୍ତା ନାହିଁ। ଏ ବଗିଚାରେ ଭିନ୍ନ ଭିନ୍ନ ରକମର ଫୁଲ ନଥିଲେ ବଗିଚା ସୁନ୍ଦର ଦିଶନ୍ତା ନାହିଁ। ଭିନ୍ନ ଭିନ୍ନ ବାସ୍ନା ନହେଲେ ତାହା ଶୋଭନୀୟ ହୁଅନ୍ତା ନାହିଁ।
ସାର୍, ଆଉ ଟିକେ ବୁଝିବେ।
ସିଏ ବହୁ ବିଚିତ୍ର ଭିତରେ ସେ ଅଖଣ୍ଡ ଅବସ୍ଥାରେ ଅଛନ୍ତି।
ମଧ୍ୟରେ ଅଖଣ୍ଡ।
ସିଏ ଗୋଟେ ଠେକୁଆ ଭିତରେ ଯେମିତି ଅଛନ୍ତି ଯେତିକି ଅଛନ୍ତି, ଗୋଟେ ହାତୀ ଭିତରେ ସେ ସେମିତି ଅଛନ୍ତି ସେତିକି ଅଛନ୍ତି, ଗୋଟେ ପିମ୍ପୁଡ଼ି ଭିତରେ ସେ ଯେମିତି ଅଛନ୍ତି ଆଉ ଯେତିକି ଅଛନ୍ତି,
ଅନନ୍ତ ମଜୁଦାର। ସେତିକି।
ଗୋଟେ ଡାଇନୋସର ଭିତରେ ବି ସେ ସେମିତି ଥିଲେ ସେତିକି ଥିଲେ।
ଅଖଣ୍ଡ ଭାବରେ ଖଣ୍ଡିତ ନୁହଁ।
ସିଏ ଛୋଟିଆ ଏମିତି ନୁହେଁ, କାହିଁକିନା ସେ ହେଉଛନ୍ତି ବ୍ରହ୍ମ ସଚ୍ଚିଦାନନ୍ଦ, ସବୁବେଳେ ପୂର୍ଣ୍ଣ, ତାଙ୍କର ଅପୂର୍ଣ୍ଣତା ବୋଲି କଥା ନାହିଁ। ଜଡ଼ ଭିତରକୁ ଓହ୍ଲେଇ ଆସିଲେ ବୋଲି କ'ଣ ଅପୂର୍ଣ୍ଣ ହେଇଗଲେ? ବୈଚିତ୍ର୍ୟ ଭିତରକୁ ଆସିଗଲେ ବୋଲି କ'ଣ ଖଣ୍ଡିତ ହେଇଗଲେ? ସେ କେତେବେଳେ ଖଣ୍ଡିତ ନୁହନ୍ତି। ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ ପୂର୍ଣ୍ଣ ରହେ, ତାହା ଆଂଶିକ ହୁଏ ନାହିଁ। ଜଗତ ତେଣୁ କ'ଣ ନା ନାନା ଓ ଅନେକ ମଧ୍ୟରେ ଏକ। ନାନା କଥା ଅଛି, ନାନା ସ୍ୱାଦ, ନାନା ରସ, ନାନା ଗୁଣ, ନାନା ବାସ, ତଥାପି ସିଏ ଏକ ହେଇକି ଅଛନ୍ତି।
ନାନା ରୂପ।
ସବୁ ଭିତରେ ଏକ। ଏଇ ହିଁ ଅସଲ ଉପଲବ୍ଧିର କଥା। ଏହାକୁ ଯିଏ ଯେତେ ଉପଲବ୍ଧି କରିପାରିବ ସିଏ ସେତେ ଯୋଗ ପଥରେ ଅଗ୍ରସର ହୋଇପାରିବ। ଗୀତା ନିବନ୍ଧମାଳା ଗ୍ରନ୍ଥରେ ଶ୍ରୀ ଅରବିନ୍ଦ ଏଇ କଥା ପାଇଁ ଗୋଟେ ଚାପ୍ଟର ଲେଖିଛନ୍ତି। ଚାପ୍ଟରଟିର ନାଁ ହେଉଛି ସମତା ଓ ଜ୍ଞାନ। ସେ ଲେଖୁଛନ୍ତି ସମତା ଆଉ ଜ୍ଞାନ ଗୋଟେ ମୁଦ୍ରାର ଦି ପାଖ ଭଳିଆ। ଯାହାର ସମତା ଅଛି ତାର ଜ୍ଞାନ ଆସିଛି ବୋଲି ବୁଝିବାକୁ ହବ। ଯାହାର ଜ୍ଞାନ ଆସିଛି ସେ ସମତା ରକ୍ଷା କରିବାକୁ ବାଧ୍ୟ ହବ। କ'ଣ ସମତା ନା ଭିନ୍ନ ଭିନ୍ନ ଗୁଣ ଭିତରେ ତାର ରୁଚି ବାହାରେ ହଉ ପଛେ ତାକୁ ଭଲ ନ ଲାଗୁ, କିନ୍ତୁ ତା ଅର୍ଥ ନୁହେଁ ଯେ ଅନ୍ୟକୁ ସେ ଖରାପ ବ୍ୟବହାର କରିବ। ଖାଲି ମଣିଷ ପାଇଁ ନୁହେଁ, ଦୁଃଖ ସୁଖ, ଶାନ୍ତି ଅଶାନ୍ତି, ସୁବିଧା ଅସୁବିଧା, ଭଲ ମନ୍ଦ, ଏସବୁ ଭିତରେ ଯେ ସମତା ରକ୍ଷା କରିପାରେ, ଯାହା ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଶ୍ରୀ ଅରବିନ୍ଦ ଗୀତା ନିବନ୍ଧମାଳାର ସମତା ଓ ଜ୍ଞାନ ଅଧ୍ୟାୟରେ ତାକୁ ଅତ୍ୟନ୍ତ ଚମତ୍କାର ଭାବରେ ଉପସ୍ଥାପନା କରିଛନ୍ତି। ତେଣୁ ବୈଚିତ୍ର୍ୟ ଭିତରେ ସମତା ଦେଖିବା, ଏକତ୍ୱ ଦେଖିବା, ଇଏ ହେଉଛି ଅସଲ ସାଧନା।
ଗୋଟେ ପ୍ରଶ୍ନ ହେଇନଥିଲା ପ୍ୟାରିସରେ ଯୋଉ ପାଞ୍ଚ ଜଣେ ପ୍ରଶ୍ନ କରିଥିଲେ ଯେ ଜଣେ ମଣିଷ ଭିତରେ ଗୋଟିଏ ଆତ୍ମା ଅଛି, ଏଇ ବର୍ତ୍ତମାନ ପୃଥିବୀରେ 300 କୋଟି ଲୋକ ଅଛନ୍ତି, କଣ ଆତ୍ମା 300 କୋଟି? ମା କହିଲେ 300 କୋଟି କାହିଁକି? ଆତ୍ମା ହେଉଛି ଗୋଟିଏ।
ବିଶ୍ୱ କହିଲେ ନାନା ଶାଶ୍ୱତ ବିସଙ୍ଗତି ଭିତରେ ଯେକୌଣସି ପ୍ରକାର ଗୋଟେ ସାଲିସ କରି ରଖିବାର ସତତ ଚେଷ୍ଟା କିମ୍ବା ନାନା ଅମେଳ ଦ୍ୱନ୍ଦ୍ୱ ଭିତରେ ଏକ ଲଗାତାର ସଂଘର୍ଷକୁ ଆଦୌ ବୁଝାଏ ନାହିଁ।
ଏକ ସମସ୍ତଙ୍କ
ଆମେ ଦେଖୁଛୁ ଯେ ଖଟାର ବିପରୀତ ମିଠା, ଜମା ବିପରୀତ ନୁହନ୍ତି। ଆଲୋକର ବିପରୀତ ଅନ୍ଧାର। ତାଙ୍କ ଭିତରେ ଘଡ଼ିଏ ଘଡ଼ିଏ କଳି ଲାଗୁଥିବ ସନ୍ଧ୍ୟାବେଳେ ବା ସକାଳେ, ତୁ ବଡ଼ କି ମୁଁ ବଡ଼, ତୁ ବଡ଼ କି ମୁଁ ବଡ଼, ଏମିତି ହେଇକିରି ଝାମ୍ପି ପଡ଼ୁଥିବ ଆଲୁଅ ଆଉ ହେଇଯାଉଥିବ ସକାଳ। ସନ୍ଧ୍ୟାବେଳେ ସେମିତି ଟିକେ ଲାଗୁଥିବ କଳିକଜିଆ, ଦେଖିବା କେମିତି ଆସିବୁ, ଝାମ୍ପି ପଡ଼ୁଥିବ ଅନ୍ଧାର, ଗ୍ରାସି ଯାଉଥିବ ଦିଗ ଦିଗନ୍ତ ଆଉ ହାରି ଯାଉଥିବ ଆଲୁଅ। ତାଙ୍କ ଭିତରେ ସାଲିସ ଗୋଟେ ହଉଥିବ, ନହେଲେ ସନ୍ଧ୍ୟା ସକାଳ ଆସନ୍ତା ନାହିଁ। ଆମକୁ ଲାଗୁଥିବ ଏମିତି କଲେ, ଜମା ନୁହେଁ, ତାଙ୍କ ଭିତରେ କଳିକଜିଆ ଜମା ନାହିଁ। ବେଶ ବେଶ ତାଙ୍କ ଭିତରେ ଆନ୍ତରିକତା ଅଛି, କାରଣ ସେମାନେ ବୁଝିଛନ୍ତି ସେମାନେ କିଏ ବୋଲି ଅନ୍ତତଃ। ତେଣୁ ଆମେ ଭାବୁଛୁ ସବୁବେଳେ ଗୋଟେ ସାଲିସ ହେଇ ଚାଲିଛି ବୋଧେ ଏ ବିଶ୍ୱ ଜଗତ, ସବୁବେଳେ ଗୋଟେ ସାଲିସ ହେଇ ବୋଧେ ଚାଲିଛି। ଆଉ ସଂଘର୍ଷ ଭିତରେ, ଗୋଟେ ମାନସିକ ସଂଘର୍ଷ ଭିତରେ ସବୁ କିଛି ଜଡ଼ କଥା ପଡ଼ିଛି, ମଣିଷ କଥା ପଡ଼ିନି। ଜଡ଼ ଜଗତରେ ତା ପ୍ରକୃତି କ୍ଷେତ୍ରରେ ସବୁବେଳେ ଏମିତି ଗୋଟେ କଥା ବୋଧେ ଚାଲିଛି, କିନ୍ତୁ ଯାହା ତାହା ଆଦୌ ନୁହେଁ। ଅନନ୍ତ ବହୁ ବିଚିତ୍ରତାକୁ ଜନ୍ମ ଦେଉଥିବା ଏକ ଅବିଭାଜ୍ୟ ଏକତ୍ୱ ହେଉଛି ଏହି ଜଗତର ମୂଳ ଭିତ୍ତି ଏବଂ ଏଇଥିରୁ ହିଁ ଜଗତର ଆରମ୍ଭ। ଏକତ୍ୱ ଓ ବହୁତ୍ୱ ଯେଉଁଠି ଏକ ହୋଇଯାଆନ୍ତି, ସିଏ ହେଉଛନ୍ତି ବ୍ରହ୍ମ। ଯେଉଁଠି ସିଏ ଅଲଗା ଅଲଗା ହୋଇଯାଆନ୍ତି, ସିଏ ହେଉଛି ଆମର ସାଧାରଣ ଦୃଷ୍ଟି, କମନ ମାଇଣ୍ଡ। ଯେଉଁ ଗୋଟେ ସ୍ତରକୁ ଗଲେ ଏ କଥା ଅନୁଭବ କରିହେବ, ଆମେ କିନ୍ତୁ ସେ ସ୍ତରକୁ ଯାଇନାହୁଁ ବୋଲି ବହୁତ୍ୱ ଭିତରେ ଏକତ୍ୱକୁ ଅନୁଭବ କରିପାରୁନାହୁଁ। କହିଲେ କିପରି ଯେ ନା ଅନନ୍ତ ବହୁ ବିଚିତ୍ରତା, ବହୁ ବିଚିତ୍ରତା ଅଛି ରଙ୍ଗରେ, ରୂପରେ, ଗୁଣରେ, ବାସ୍ନାରେ, ସ୍ୱାଦରେ, ବହୁ ବିଚିତ୍ରତା। କେତେ କେତେ ରୂପ ଆକାର, ପଥର ଯୋଉ ଆକାର, ପଥର କ'ଣ ସମାନ ଗୋଟେ ଗୋଟେ ଆକାର, ଗୋଟିଏ ଆକାରର ପଥର ଅଛି ନା ଗୋଟିଏ ଆକାରର ଗୋଡ଼ି ଅଛି? ସବୁ ଅଲଗା ଅଲଗା ଆକାର ହେଇଛନ୍ତି, ଗୋଟିଏ ପ୍ରକାରର ପତ୍ର ବି ନାହିଁ। ଏକା ଗଛରେ ମଧ୍ୟ ପତ୍ରମାନେ ଅଲଗା ଅଲଗା ସେପ୍ର ହେଇଥିବେ, ସମାନ ଭାବରେ ତାହା ସମାନ ସମାନ ଛାଞ୍ଚରେ ବି ହେଇନଥିବେ। ଆଉ ଗୋଟେ ଘରେ ରହୁଥିବା 5 ଜଣ ଲୋକ ବି 5 ପ୍ରକାର ହେବେ ନ୍ୟାଚୁରାଲି। ତେଣୁ ଏଇ ଭିତରେ ଅବିଭାଜ୍ୟ ଏକତ୍ୱ, ତା ଭିତରେ ଯେ ଏକତା ଦେଖିପାରିବ, ଇଏ ହେଉଛି ଯୋଗ ଦୃଷ୍ଟି। ସାଧାରଣ ଦୃଷ୍ଟିରେ ତାହା ଦିଶିବ ନାହିଁ। ତେଣୁ ସିଏ ହେଉଛି ଏଇ ଜଗତର ମୂଳ ଭିତ୍ତି ହେଉଛନ୍ତି ସେଇ ଏକ ଅଦ୍ୱିତୀୟ ପରମ ସତ୍ତା। ତାଙ୍କୁ ଅନୁଭବ କରିବାକୁ, ମର୍ମଚକ୍ଷୁରେ ଦେଖିବାକୁ ଏ ଯୋଗ ସାଧନା। ଯୋଗ ସାଧନା ନୁହେଁ ମୁକ୍ତି ପାଇଯିବାକୁ, ଯୋଗ ସାଧନା ନୁହେଁ ପୁଣ୍ୟ ଅର୍ଜନ କରିବାକୁ। ଯୋଗ ସାଧନା ଅର୍ଥ ଚର୍ମଚକ୍ଷୁ ମାଧ୍ୟମରେ ମର୍ମଚକ୍ଷୁ ଖୋଲିବା। ଚର୍ମଚକ୍ଷୁ ମାଧ୍ୟମରେ ଶ୍ରୀ ଅରବିନ୍ଦଙ୍କ ଯୋଗ, ବାହାର କାନ ମାଧ୍ୟମରେ ଅନ୍ତଃକର୍ଣ୍ଣ ଖୋଲିବାକୁ, ଯେଉଁଥିରେ ତାଙ୍କ ଶବ୍ଦ ଶୁଣି ହେବ, ତାହା ହିଁ ଯୋଗର। ତାହା କେତେବେଳେ ହେବ? ସମତା ନ ଆସିଲେ ହେବନି। ସବୁଠି ଅଛନ୍ତି ସମାନ ଭାବରେ ଭଗବାନ, ମୁଁ ଏତେ ବଡ଼ ଅବମାନନା କରିବି କିପରି? ସିରିଆରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ହେଉଛି, ଯେଉଁ ଅମାନବିକତାର ଲୀଳା ଚାଲିଛି, ତାକୁ ଦେଖିଲେ ସତେ ଲୁହ ଆଖିରୁ ଝରି ପଡ଼ୁଛି। ମଣିଷ କେତେ କେତେ ନିମ୍ନ ସ୍ତରକୁ, ନୀଚ ସ୍ତରକୁ ଯାଇଛି, ସତେ ଚାଲି ଯାଉଛି। ତେଣୁ ଏଇଥିରୁ ହିଁ ଜଗତର ଆରମ୍ଭ। ଜଗତର ଆରମ୍ଭ ହେଇଛି ଏକ ବହୁ ହୋଇଛନ୍ତି, ବହୁ ଭିତରେ ଏକତ୍ୱ, ଆଉ ଏକତ୍ୱ ବହୁ ରୂପ ଧାରଣ କରିଛି ଯେଉଁଠି, ସେ ହେଉଛି ଜଗତ। ଆପାତ ବିଭାଗ ଓ ସଂଘର୍ଷ ପଛରେ ରହିଥିବା ଏକ ସତତ ସମନ୍ୱୟ ପ୍ରୟାସ ସକଳ ପ୍ରକାର ବୈଷମ୍ୟକୁ ପରସ୍ପର ସହିତ ଏକତ୍ର ଗୁନ୍ଥି ଦେବାରେ ଲାଗିଛି। ଆହା, କେଡ଼େ ଚମତ୍କାର କଥା! ଆମେ କିନ୍ତୁ ଭାବୁଛୁ ଏଠି ବହୁତ ପରସ୍ପର ବିରୋଧୀ କଥା ଅଛନ୍ତି। ସତ୍ୱଗୁଣ ଆଉ ତମଗୁଣ ଇଏ ଦୁଇଟା ବିରୋଧୀ, ସେଥିପାଇଁ ପୁରା ପଡ଼ୁନାହିଁ ନାଗନାଡ଼ି, ଜମା ପଡ଼ିଲା ନାହିଁ। କାହିଁକି ନା ସେଇ ଦୁଇଟାକ ଗୁଣ ଏପଟ ସେପଟ। ନାଇଁ ନାଇଁ, ତାଙ୍କ ଭିତରେ ବେଶ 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 ସାମ୍ୟ ଅଛି, ଆମେ ଠିକ ଭାବରେ ତାକୁ ଅନୁଭବ କରିପାରୁନାହୁଁ। ତେଣୁ ସମନ୍ୱୟ ପ୍ରୟାସ ଗୋଟେ ଆପାତ ବିଭାଗ। ଆପାତ ମାନେ ଦିଶୁଛି, ସତ ନୁହେଁ, ଅଲଗା ଅଲଗା ଆପାତ, ଆପାରେଣ୍ଟ ବିଭାଗ। ଆଉ ସଂଘର୍ଷ, ଯୋଉ ସଂଘର୍ଷ ପରି ଲାଗୁଛି ନା ଆମକୁ, ମଣିଷ ମଣିଷ ଭିତରେ, ଗୋଟେ ପଶୁ ପଶୁ ଭିତରେ ଗୋଟେ ସଂଘର୍ଷ ପରି ଲାଗୁଛି, ସଂଘର୍ଷ କିଛି ନାହିଁ, ସବୁ ହେଉଛି ତାଙ୍କର ଲୀଳା, ତାଙ୍କ ଆନନ୍ଦ ପାଇଁ। ନହେଲେ ତାଙ୍କୁ ଭଲ ଲାଗିଲା ନାହିଁ ବୋଲି ସେ ଆନନ୍ଦ ପାଇଁ ଏଇଭଳି ଆପାତ ବିରୋଧୀ କଥା ସୃଷ୍ଟି କଲେ। ନଥିଲା ଯେତେବେଳେ ଅନ୍ଧାର ବି ନଥିଲା, ଆଲୋକ ବି ନଥିଲା, ସେ ଅନ୍ଧାର ବି ହେଲେ ସେଇ, ଆଲୋକ ବି ହେଲେ ସେଇ, ସେଇ ହେଲେ ଶାନ୍ତି, ସେଇ ହେଲେ ଅଶାନ୍ତି, ସେଇ ହେଲେ ସୁବିଧା, ସେଇ ପୁଣି ହେଲେ ଅସୁବିଧା। ଆଉ ଗୋଟେ ଭଗବାନ ଆସିକିରି ଅସୁବିଧା ତିଆରି କରିନାହାନ୍ତି। କାହିଁକି ତାହେଲେ ଏପରି ହେଲା ନା ଲୀଳା ପାଇଁ, ତାଙ୍କର ଆନନ୍ଦ ପାଇଁ। ସକଳ ସତତ ସମନ୍ୱୟ ପ୍ରୟାସ ସକଳ ପ୍ରକାର ବୈଷମ୍ୟକୁ ପରସ୍ପର ସାଙ୍ଗରେ ଗୁନ୍ଥି ଦେଇଛି। ଏଭ୍ରି କର୍ଭ, ପ୍ରତ୍ୟେକ ବାଙ୍କର ମଧ୍ୟ ଏକ ଏକ ଅର୍ଥ ଅଛି। ରାସ୍ତା ଏତେ ବାଙ୍କ ହେଇ ଜୀବନର ରାସ୍ତା ଚାଲିଛି, ତାର ଏକ ଅର୍ଥ ଅଛି, ନହେଲେ ସବୁ ରାସ୍ତା ସମାନ ହେଇଥାନ୍ତା। ନଦୀ ଧାର ଏତେ ବାଙ୍କରେ ବହି ଚାଲିଛି, ତାର କିଛି ଅର୍ଥ ଅଛି। ଆଉ ତାକୁ ସେଇ ଗୁନ୍ଥି ଦେବାରେ ଲାଗିଛି ପରସ୍ପରକୁ ବିରୋଧ ଭଳିଆ ଲାଗୁଥିବା ମାନସିକତା, ଘଟଣା, ଅନୁଭବ, ତାକୁ ସତେ କି ଗୁନ୍ଥି ଦେଇଛି। ନହେଲେ ରହି ହୁଅନ୍ତାନି ଏ ବିଶ୍ୱ ଜଗତରେ, ବା ଏ ବିଶ୍ୱ ଜଗତ ରହିପାରନ୍ତା ନାହିଁ ଯଦି ତା ଭିତରେ ଗୋଟିଏ ସମନ୍ୱୟ ପ୍ରୟାସ ନଥାନ୍ତା। କହିଲେ ନା, ଆଲୁଅ ଅନ୍ଧାର ଭିତରେ ହଉ, ବିଭିନ୍ନ ବିଭିନ୍ନ ବାସନା ଭିତରେ ହଉ, ବିଭିନ୍ନ ବିଭିନ୍ନ ସ୍ୱାଦ ଭିତରେ ହଉ, ସଂଘର୍ଷ ନାହିଁ। ତେଣୁ ସମସ୍ତେ ତିଷ୍ଠିକିରି ଅଛନ୍ତି। କିଏ ତାକୁ ଗୋଟିଏ ଗୁନ୍ଥିକିରି ରଖିଛି। ଏହା ହିଁ ତାର ମଧ୍ୟ ପର୍ବଟିର ସତ୍ୟ ପରିଚୟ ବୋଲି ମନେ ହୁଏ, ଯାହାକୁ ମିଡିଲ ପୋର୍ସନ ବୋଲି କହୁଛନ୍ତି। ମୂଳ ଗ୍ରନ୍ଥରେ ଲେଖା ହେଉଛି ମିଡିଲ ପୋର୍ସନ। କ'ଣ ମଧ୍ୟ ନା କିଛି ଯେତେବେଳେ ନଥିଲେ ସେ କଥା କୁହାହେଲା, ପୁଣି ସେଇ ସ୍ତରକୁ କଥାଟା ଯିବ। ବର୍ତ୍ତମାନ ସମୟଟା ହେଉଛି ମଝି ସମୟ, ଆଉ ଯାହାକୁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି ଯେ ଆଦ୍ୟେ ଅବ୍ୟକ୍ତ ଏ ଦେହ, ମଧ୍ୟେ କିଛି ଦିନ ବ୍ୟକ୍ତ, ନିଧନେ ଅବ୍ୟକ୍ତ, ତେଣୁ କି ଚିନ୍ତା ତହିଁ ଭାରତ। ହେ ଅର୍ଜୁନ, କୃଷ୍ଣ ତାର ଓଡ଼ିଆ ଅନୁବାଦ ଶ୍ଲୋକର ଏଇଆ ଯେ ଆଦ୍ୟେ ଅବ୍ୟକ୍ତ ଏ ଦେହ, ଏ ଦେହ ଯେତେବେଳେ ଧାରଣ କରିନଥିଲା ଆତ୍ମା ଅବ୍ୟକ୍ତ ଥିଲା, ମଧ୍ୟେ କିଛି ଦିନ ବ୍ୟକ୍ତ, 60, 70, 80, 90 ବର୍ଷ ବ୍ୟକ୍ତ, ନିଧନେ ଅବ୍ୟକ୍ତ, ତେଣୁ ପୁଣି ନିଧନରେ ସେ ଅବ୍ୟକ୍ତ ହେଇଯିବ। କି ଚିନ୍ତା ତହିଁ ଭାରତ, ଏଥିପାଇଁ ଏତେ ବିବ୍ରତ କାହିଁକି? ଆତ୍ମା ତ ମରିଯାଉନାହିଁ, ସେଇ ପୁଣି ଆଉ ଦେହ ଧରି ଆସିବ, ପୁଣି ବ୍ୟକ୍ତ ହେବ, ବ୍ୟକ୍ତ ନ ହୋଇ ସେ ରହିପାରିବ ନାହିଁ। ତେଣୁ ଅବ୍ୟକ୍ତ ହୋଇଗଲା ବୋଲି ଏତେ ବିବ୍ରତ କାହିଁକି? ଅବ୍ୟକ୍ତ ହେବା ତ ବ୍ୟକ୍ତ ହେବାର ପୂର୍ବ ସୂଚନା, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି death is road towards immortality. Death ତ ଗୋଟେ ଗୋଟେ ପାହାଚ, ସେ ଅତିକ୍ରମ ନ କଲେ ଛାତରେ ପହଞ୍ଚି ପାରିବ ନାହିଁ। ଛାତରେ ପହଞ୍ଚିବାକୁ ଯେମିତି ପାହାଚକୁ ଅତିକ୍ରମ କରିବାକୁ ପଡ଼େ, ସେମିତି ଅମରତ୍ୱରେ ପହଞ୍ଚିବାକୁ ହେଲେ ମରଣକୁ ଅତିକ୍ରମ କରିବାକୁ ହେବ, ଗୋଟିଏ ଗୋଟିଏ ଜୀବନକୁ ଅତିକ୍ରମ କରିବାକୁ ହେବ। ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସୋପାନ। ଉପନିଷଦରେ ମଧ୍ୟ ଏକଥା ଅଛି, ଯାହାର ପ୍ରଭାବରେ ଭକ୍ତ କବି କଥା ଲେଖିଛନ୍ତି ଯେ ତୋର ମଙ୍ଗଳ ବିଧାନ, ମରଣ ତୋର ମଙ୍ଗଳ ବିଧାନ, ଅଶୁଭ ନୁହେଁ। କ'ଣ ହବ ନା କରିଅଛି ସେଇ ମରଣ, କ'ଣ କରିଅଛି ନା କରିଅଛି ମରଣକୁ ଅମୃତ ସୋପାନ। ମରଣ ଆଡ଼କୁ ଗୋଟେ ଗୋଟେ ଅମୃତ ସୋପାନ ସ୍ୱରୂପ ମରଣ ଆସୁଛି।
ତେଣୁ ଏହା ହିଁ ତ ମଧ୍ୟ ପର୍ବ। ଏଇ ଯେଉଁ ମଝିରେ ଯେଉଁ କଥା ଅଛି, ନଥିଲା ଯେତେବେଳେ ସୂର୍ଯ୍ୟଚନ୍ଦ୍ର ତାରା କେହି ନଥିଲେ, ସୂର୍ଯ୍ୟଚନ୍ଦ୍ର ତାରା ଆସିଲେ ପୁଣି ଯେଉଁ ଯାହା ହେବ ସଚ୍ଚିଦାନନ୍ଦମୟ ହେବ, ଅତିମାନସ ଜଗତ ହେବ, ଇଏ ପୃଥିବୀ ସ୍ୱର୍ଗ ହେବ, ଇଏ ସବୁ ଚିନ୍ମୟ ହେବ, ସେଇ ସ୍ତର ଏଇ ଆଉ ଶୂନ୍ୟ ସ୍ତର ଭିତରେ ମଝିରେ ବର୍ତ୍ତମାନ ଜଗତ ଚାଲିଛି। ସର୍ବଦା ଏକ ଓ ଅଖଣ୍ଡ ହୋଇ ରହିଥିବା ଏବଂ ସ୍ୱକୀୟ ଜଟିଳ ବିଶ୍ୱକ୍ରିୟାର ସ୍ୱାମୀ ରୂପେ ଅଧିଷ୍ଠିତ ଥିବା ପ୍ରଚ୍ଛନ୍ନ ଓ ପରମ ଚୈତନ୍ୟ ତଥା ଇଚ୍ଛାଶକ୍ତି ମଧ୍ୟରେ ଯେଉଁ ସବୁ ମହାନ ଉଦ୍ଦେଶ୍ୟ ନିହିତ ହୋଇ ରହିଥାଏ, ତାହାରି ସାଧନ ଲାଗି ହିଁ ମଧ୍ୟ ପର୍ବରେ ବୈଷମ୍ୟ ଗୁଡ଼ିକୁ ନେଇ ଯାବତୀୟ ଗୁନ୍ଥିବା ବା ଗଣ୍ଠାଇ ଦେବା ଲାଗି ରହିଥାଏ। ଏଇ ମଧ୍ୟ ପର୍ବରେ ସବୁ ବୈଷମ୍ୟ ଅଛି। ପ୍ରଥମେ ମୂଳରେ ବୈଷମ୍ୟ ନାହିଁ, ମୂଳ ସଚ୍ଚିଦାନନ୍ଦ ସ୍ତରରେ, ଅତିମାନସର ଉର୍ଦ୍ଧ୍ୱ ସ୍ତରରେ ଆଉ ସିଏ ବୈଷମ୍ୟ ନାହିଁ କି ଯାହା ହବାକୁ ଯାଉଛି ସେଥିରେ ବି ବୈଷମ୍ୟ ରହିବନି, ଜଡର ଗଣ୍ଠି ଫିଟିଯିବ। ବର୍ତ୍ତମାନ ବୈଷମ୍ୟ ଅଛି। ଏଇ ମଧ୍ୟ ପର୍ବରେ ବୈଷମ୍ୟ ଗୁଡ଼ିକୁ ଯାବତୀୟ ଗୁନ୍ଥିବା, ଏସବୁ ଗୁନ୍ଥା ହେଇକିରି ଅଛି। ଭିନ୍ନ ଭିନ୍ନ ରଙ୍ଗ, ରସ, ସ୍ୱାଦ, ରୂପ ଏସବୁ ପରସ୍ପର ସହିତ ଗୁନ୍ଥା ହେଇକିରି ଇଏ ଗୋଟେ ମାଳ ତିଆରି ହେଇଛନ୍ତି। ଯେମିତି ଶ୍ରୀମଦ୍ ଭଗବତ ଗୀତାରେ କହିଲେ ଯେ ସୂତ୍ରେ ମଣି ଗଣାଇବ, ସିଏ ସୂତା ହିସାବରେ ସମସ୍ତଙ୍କ ଭିତରେ ଅଛନ୍ତି, ଖାଲି ମଣି ତା ଦେହରେ ଗୁନ୍ଥା ହେଇଛି। ଲକ୍ଷେ ଲୋକ, ଲକ୍ଷେଟା ମଣି, ସୂତା କିନ୍ତୁ ଗୋଟେ। ଗୋଟେ ସୂତାରେ ଯେମିତି କେତେ ଫୁଲ ଗୁନ୍ଥା ହେଇଥାନ୍ତି, ସବୁ ଫୁଲର କିଏ ସୂତା ବୋଲି ପଚାରିଲେ ପ୍ରତ୍ୟେକ ଫୁଲ କହିବେ ସୂତାଟି ସେଇ ଏକ ସୂତାକୁ ନିର୍ଦ୍ଦେଶ କରିବେ। ସେମିତି ପ୍ରତ୍ୟେକ ବ୍ୟକ୍ତି ଗୋଟେ ସୂତାରେ ଗୁନ୍ଥା ହେଇଛନ୍ତି। କିଏ ନା ଆତ୍ମିକ ସୂତା, ବ୍ରହ୍ମ ସତ୍ୟ, ବ୍ରହ୍ମ ହେଉଛି ସେଠି ସୂତା, ତାକୁ ଗଇଁଠା ହେଇଛି ସମସ୍ତଙ୍କୁ ସମସ୍ତେ। ତେଣୁ ସେହି ପ୍ରକାଶମୁଖୀ ପରମ ଇଚ୍ଛା ଓ ଚୈତନ୍ୟର ପରିପୂର୍ଣ୍ଣତା ଏବଂ ଏକ ସର୍ବବିଜୟୀ ସମନ୍ୱୟ ହେଉଛି ଏହାର ଶେଷ ପର୍ବ। ବର୍ତ୍ତମାନ ଚାଲିଛି ମଧ୍ୟ ପର୍ବ। କେହି ଯେତେବେଳେ ନଥିଲେ ଥିଲା ଆଦି ପର୍ବ। ଶେଷ ପର୍ବରେ କ'ଣ ହବ ନା ପ୍ରକାଶମୁଖୀ ପରମ ଇଚ୍ଛା। ଶବ୍ଦ କେଡ଼େ କେତେ ଯଥାଯୋଗ୍ୟ ଶବ୍ଦ। ଖାଲି ପରମ ଇଚ୍ଛା ନୁହେଁ, ପ୍ରକାଶମୁଖୀ। ଯାହା କହୁଥିଲେ ଭାଇ, ପ୍ରକାଶ କେତେ କେତେ ଫିଟିବ, ଫାଇଁକିନି ଫିଟିଗଲେ ସେ ଫୁଲ ଝଡ଼ି ପଡ଼ିବ, ଧୀରେ ଧୀରେ ଫୁଟିଲେ ସେ ଫୁଲ ରହିବ। ଷଷ୍ଠ ଶ୍ରେଣୀରେ ଏମ୍ ଏ ପାଠ ପଢ଼େଇ ଦେଲେ ମତିଭ୍ରମ ହେଇଯିବ, ଚାକିରି ବହୁତ ଦିନ କରିବାର ଲାଭ ଲାଳସାରେ ସବୁ ଗୋଳମାଳ ଧରିଯିବ। ତେଣୁ ଆସ୍ତେ ଆସ୍ତେ ଫିଟିବ, ଆସ୍ତେ ଆସ୍ତେ ଫିଟିଲେ ତାହା ରହିବ। ପ୍ରକାଶମୁଖୀ ପରମ ଇଚ୍ଛା, ପ୍ରକାଶମୁଖୀ ପରମ ଇଚ୍ଛା। ଆଉ କ'ଣ ନା ଚୈତନ୍ୟର ପରିପୂର୍ଣ୍ଣତା।
ଚେତନାର ପରିପୂର୍ଣ୍ଣତା।
କେତେ 5000 ବର୍ଷ ତଳେ କେତେ ଫିଟିବାର ଥିଲା ଚେତନାର ଫୁଲ, ସେତିକି ଫିଟିଥିଲା। ବୁଦ୍ଧଙ୍କ ବେଳେ କେତେ ଫିଟିବା ଦରକାର ଥିଲା ସେତିକି ଫିଟେଇଲେ। ବର୍ତ୍ତମାନ କେତେ ଫିଟିବାର ଦରକାର ଅଛି ସେତିକି ଫିଟେଇଛନ୍ତି, ଫିଟଉଛନ୍ତି। ତେଣୁ ସେ ଜାଣନ୍ତି ଚୈତନ୍ୟର ପରିପୂର୍ଣ୍ଣତା ଏବଂ ସର୍ବବିଜୟୀ ସମନ୍ୱୟ। ଗୋଟେ ସମୟ ଆସୁଛି ଏ ସବୁକୁ ବିଜୟ କଲା ଭଳି ଗୋଟେ ସମନ୍ୱୟ ଆସିବ। ସେଇଠି ଆଉ ମନ ପ୍ରାଣ ଶରୀର ଅଲଗା ଅଲଗା ହେଇ ରହିବେ ନାହିଁ, ଗୋଟେ ଦୀକ୍ଷାରେ ଦୀକ୍ଷିତ ହୋଇଯିବେ। ଏବଂ ଯାହା ବାବାଜୀ ମହାରାଜ କହିଲେ, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ସମସ୍ତେ ସମାନ ହେଇଯିବେ। ଯିଏ ବ୍ରହ୍ମ ଆତ୍ମା ସିଏ ଶରୀର ହେଇଯିବ, ଶରୀର ଚିନ୍ମୟ ଶରୀର ହେଇଯିବ। ବର୍ତ୍ତମାନ ଶରୀର ମୃନ୍ମୟ ଶରୀର, ବର୍ତ୍ତମାନ ପ୍ରାଣ ପ୍ରାଣୀର ପ୍ରାଣ ଦିବ୍ୟ ପ୍ରାଣ ହେବ। ବର୍ତ୍ତମାନ ମନ, ଶ୍ରୀ ଅରବିନ୍ଦ କହୁଛନ୍ତି କମନ ମାଇଣ୍ଡ। କମନ ମାଇଣ୍ଡଟା ମୂଲ୍ୟହୀନ ନୁହେଁ, କିନ୍ତୁ ବର୍ତ୍ତମାନ ସ୍ଥିତି ତାର ସେଇଆ, ସେ ହେଇଯିବ ଦିବ୍ୟ ମନ, ଫୁଟି ଫୁଟିକିରି ସେ ହେଇଯିବ।
କିଛି ନାହିଁ, ବିକାଶ ହେଇନି।
ଏ କଥା ଆମକୁ ଅନୁମାନ କରିନେବାକୁ ହିଁ ପଡ଼ିବ। ତାହେଲେ ଆମେ ତ ଅନୁଭବ କରିନାହୁଁ, ତେଣୁ ଏକଥା ଆମକୁ ଅନୁମାନ କରିବାକୁ ପଡ଼ିବ।
ପରିପୂର୍ଣ୍ଣତା ହେଇନାହିଁ।
ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ସିନା ଅନୁଭବ କରିଛି, ଯାହା ପାଇଁ ଲେଖୁଛି, ମୋ ପାଇଁ ତ ଲେଖୁନାହିଁ, ଯାହାଙ୍କ ପାଇଁ ଲେଖୁଛି ତାଙ୍କୁ କହୁଛି, ହେ ସାଧକମାନେ, ତୁମେ ଏ କଥାକୁ ଅନୁମାନ କରିବାକୁ ପଡ଼ିବ, ଆଉ ବାଟ କିଛି ନାହିଁ।
ଏହା ସବୁ ପରିପୂର୍ଣ୍ଣତା ଲାଭ କରିବ, ଏ ସବୁ ପରିପୂର୍ଣ୍ଣତା ଲାଭ କରିବ ଯେ ସବୁ।
ଏହି ଚିତ୍ ଶକ୍ତି ଆପଣାର ଯେଉଁ ରୂପଟିକୁ ନେଇ କାର୍ଯ୍ୟ କରୁଥାଏ ତାହା ହିଁ ହେଉଛି ବସ୍ତୁ ବା ପରମାତ୍ମା। କହିଲେ ସେ ଚିନ୍ମୟ ଶକ୍ତି ମୃନ୍ମୟ ହୋଇ ପୁଣି ଚିନ୍ମୟ ହେବାକୁ ଯୋଜନାରେ ଆଗେଇ ଯାଇଛନ୍ତି, ଯାଉଛନ୍ତି। ସିଏ ମୃନ୍ମୟ ନହେଲେ ତାଙ୍କ ଲୀଳାଟା କାର୍ଯ୍ୟକାରୀ ହେବନି। ଶୂନ୍ୟରେ କି ଲୀଳା ହେବ?
ରୂପ ନବ।
ସବୁ ସଚିଦାନନ୍ଦ ଭିତରେ କଲରାର ପିତା ଅଛି ଯେ, କିନ୍ତୁ କଲରା ନହେଲେ ସେଟାକୁ ଅଭିବ୍ୟକ୍ତ କିପରି ହେବ?
ଆକାର ନବ ସେ।
ହଁ, ଶୂନ୍ୟରେ ରହିଯିବ ସବୁ କଥା। ତେଣୁ ସେ ଲୀଳା ପାଇଁ, ତାଙ୍କର ଇଚ୍ଛା ପୂର୍ଣ୍ଣ ହେବା ପାଇଁ ସିଏ ଏସବୁ କଥା କରିଛନ୍ତି। ଏକଥା ଅନୁଭବ କଲେ ମନ ଟିକେ ସତେ ପ୍ରଶସ୍ତ ହେବ, ନିଜ ଦୁଃଖ ଆଉ ଏତେ ବାଧିବ ନାହିଁ। ସବୁ ତ ତାଙ୍କର, ସେ ଏଇ ବାଟେ ମୋତେ ନେଉଛନ୍ତି ବା ସେ ତାଙ୍କୁ ଏଇ ବାଟେ ନେଉଛନ୍ତି, ତାଙ୍କୁ ଭେଟେଇବେ ବୋଲି ତାଙ୍କ ଲକ୍ଷ୍ୟ ପୂରଣ ପାଇଁ। ସବୁ ତାଙ୍କର, ମୋର ବୋଲି କିଛି ରଖିନି। ହେଉ ଇଚ୍ଛା ପୂରଣ, ଯାହା ବାଛିଦବ ମୋ ପାଇଁ ଜୀବନ ବା ମରଣ। ଆହା, ଏକଥା ବୁଝିଲେ ସତେ ଏତେ କଷ୍ଟ ଲାଗେ, କିଛି ସମୟ ପାଇଁ ହାଲକା ହଉ, ବିଲକୁଲ ହାଲକା ହଉନି। ଯଦି କିଛି ସମୟ ପାଇଁ ଲାଗିଲା ଯେ ଏ ଦୁଃଖ ମଧ୍ୟ ରହିବ ନାହିଁ, ଏ ଦୁଃଖ ଆସିଛି ବାର୍ତ୍ତା ଦେବା ପାଇଁ ଆଉ ଏକ ପର୍ଯ୍ୟାୟର, ମୁଁ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବି। ଶ୍ରୀ ଅରବିନ୍ଦ କହିଲେ ଯେ ପରଦାର ଅନ୍ତରାଳରେ ଆଲୋକର ପ୍ରସ୍ତୁତି ଚାଲିଛି, ଅନ୍ଧାରରେ ବିବ୍ରତ ହୁଅ ନାହିଁ, ଅପେକ୍ଷା କରି ରହ। ମା କହିଲେ ଅପେକ୍ଷାର ଅନ୍ୟ ନାମ ତପସ୍ୟା। ଯିଏ ଅପେକ୍ଷା କରି ଜାଣିଛି ସେ ତପସାଧନା କରୁଛି। ସତେ ଏଇସବୁ କଥା ପଢ଼ିଲା ପରେ ଶ୍ରୀ ଅରବିନ୍ଦଙ୍କର ମନ ପ୍ରଶସ୍ତ ନ ହୋଇ ରହିପାରିବ ନାହିଁ କିଛି ସମୟ ପର୍ଯ୍ୟନ୍ତ ଅନ୍ତତଃ, ଯେ ଏ ମୋ ଦୁଃଖର କିଛି ବୋଧେ ଆବଶ୍ୟକତା ଥିଲା, ମୁଁ ନୁହେଁ ସେ ଅନୁଭୂତି ନେଉଛନ୍ତି ମୋ ମାଧ୍ୟମରେ ମୋତେ ତାଙ୍କ ଆଡ଼କୁ ନେବା ପାଇଁ। ଅନୁଭୂତି ମୂଲ୍ୟବାନ ଘଟଣା ଅପେକ୍ଷା। ଘଟଣା ରହେ ନା, ଅନୁଭୂତି ରହେ। ଜୀବନ ଆସିଛି ଅନୁଭୂତି ସଂଗ୍ରହ ଆଉ ସଞ୍ଚୟ କରିବା ପାଇଁ, ଘଟଣାକୁ ଗାର ଗାର କରି ଘୋରିବା ପାଇଁ ନୁହେଁ। ଘଟଣା ଲହରୀ ପରି ଆସିବ ଆଉ ଯିବ, ସିକ୍ତ କରିଦେବ ଯେଉଁ ସିକତାକୁ ତାହା ହିଁ ରହିବ। ସତେ ଜୀବନର ଅନୁଭବ ହିଁ ଜନ୍ମ ଜନ୍ମ ଧରି ରହିବ, ଘଟଣା ରହିବେନି। ଘଟଣା ଉପରେ ଗୁରୁତ୍ୱ ନ ଦେଇ ଅନୁଭବ ଉପରେ ଗୁରୁତ୍ୱ ଦେବା ଦରକାର ଏବଂ ବୁଝିବା ଦରକାର ଯେ ଭଗବାନ ଏଇ ରୂପରେ ଆସିଛନ୍ତି ମୋ ବାଟ ଦେଇ ମୋତେ ତାଙ୍କ ଆଡ଼କୁ ନେବା। ଏହି ଚିତ୍ ଶକ୍ତି ଆପଣାର ଯେଉଁ ରୂପଟିକୁ ନେଇ କାର୍ଯ୍ୟ କରୁଥାଏ ତାହା ହିଁ ହେଉଛି ବସ୍ତୁ ବା ଉପାଦାନ। ଏଇ ବସ୍ତୁ ମାଧ୍ୟମରେ ସେ କାର୍ଯ୍ୟ କରିବେ, ନହେଲେ କିଛି ଉପାଦାନ, ସୁଖ ଦୁଃଖ ଅନୁଭବ, ଯାହା ଯାହା ଯେତେ ଉପାଦାନ, ଏଇ ରସ ଶବ୍ଦ, ଏଇ ଯେତେ ଯେତେ ଉପାଦାନ ସବୁ ଅଛି, ସେ ଉପାଦାନ ମାଧ୍ୟମରେ ମଧ୍ୟ ସେ କାମ, ନହେଲେ କାମ କରିବେ କେମିତି? କାମ କରୁଛି ପରା କାର୍ଯ୍ୟ କରିବେ କିପରି? ନହେଲେ ସେ କାର୍ଯ୍ୟ କରିପାରିବେନି ଯେ ଭିନ୍ନ ରଙ୍ଗ, ଭିନ୍ନ ରୂପ, ଭିନ୍ନ ରସ ନହେଲେ। ଏହି ଉପାଦାନର ଗୋଟିଏ ପ୍ରାନ୍ତରେ ଜଡ଼, ସିଏ ନିବର୍ତ୍ତିତ ହୋଇ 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 ଗୋଟେ ସରଳ ରେଖାର ଗୋଟେ ଶେଷ ବିନ୍ଦୁଟା, ଗୋଟେ ପାଖେ ଶେଷ ବିନ୍ଦୁଟି ଜଡ଼ ଏବଂ ଆର ବିନ୍ଦୁଟି ହେଉଛି ଚୈତନ୍ୟ। ବର୍ତ୍ତମାନ ମଝି ମଝିଆ କଥାଟା ଚାଲିଛି। ଏହି ଉପାଦାନର ଗୋଟିଏ ପ୍ରାନ୍ତରେ ଜଡ଼ ଓ ଅନ୍ୟ ପ୍ରାନ୍ତରେ ଚିନ୍ମୟ ସତ୍ତା। ଏଇ କଥା ଏଡ଼େ ସ୍ପଷ୍ଟ ଭାବରେ କୌଣସି ଅଧ୍ୟାତ୍ମ ବ୍ୟବସ୍ଥାରେ ନାହିଁ। ଜଡ଼କୁ ଚେତନାର ବିରୋଧୀ ବୋଲି ମଧ୍ୟ ଗୋଟେ ସମୟରେ କୁହାଯାଉଥିଲା। ଶ୍ରୀ ଅରବିନ୍ଦ ଆସି କହିଲେ ନା ନା, ସେ ଗୋଟେ ସରଳ ରେଖା, ତାର ଏପାଖ ବିନ୍ଦୁଟା ହେଇଯାଇଛି ଜଡ଼ ଆଉ ସେପାଖ ବିନ୍ଦୁଟା ହେଇଛି ଚୈତନ୍ୟ। ଜଡ଼ର ବିନ୍ଦୁ ବଢ଼ି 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 ପୁରା ସରଳ ରେଖା ହୋଇଯିବ,
ଚୈତନ୍ୟରେ
ପହଞ୍ଚିଯିବ। କିଛି ବାଟ ଯାଇଛି, ଆଉ କିଛି ବାଟ ଯିବାକୁ ଅଛି। Will you help? ଆର ବାଟ ତକ ଯିବା ଭାରି କଷ୍ଟ ଜାଣି ସେ ଆସିଛନ୍ତି। କାହିଁକିନା ଜଡ଼ରୁ ପ୍ରାଣୀକୁ ଯେତିକି ବାଟ ଆଣିଲେ ସେ ଦରକାର ପଡ଼ିଲାନି ତାର କନସେଣ୍ଟ। ତେଣୁ କେତେଟା ଡଟ୍ ସେ ମିଶେଇ ଦେଇ ଟିକେ ସରଳ ରେଖାଟେ କରିଦେଲେ ପ୍ରାଣୀ ଜାଗା ଆଣିବା ପର୍ଯ୍ୟନ୍ତ, ପ୍ରାଣୀଠୁ ମନ ପର୍ଯ୍ୟନ୍ତ ମଧ୍ୟ ସେ ଆଣିଦେଲେ। ଆଉ ବର୍ତ୍ତମାନ କହୁଛନ୍ତି ହେ ଦେଶ ମହାଦେଶ ମନୁଷ୍ୟ ସକଳ ବାଛି ନିଅ, ଅନ୍ୟ ପନ୍ଥା ନାହିଁ ସତ୍ୟ ବା ସତଳ। କାହିଁକି ନା ବର୍ତ୍ତମାନ ମନୁଷ୍ୟର ସ୍ୱାଧୀନତା ଅଛି, ସେ ନିଜକୁ ଓହରେଇ ଆଣିବ। ମୋର ଭଗବାନ ଦରକାର ନାହିଁ, ମୋର ଯୋଗ ଦରକାର ନାହିଁ, ମୋର ରୂପାନ୍ତର ଦରକାର ନାହିଁ, ମୋର ପଖାଳ ଭାତ ଶୁଖୁଆ ଭଜା, ଟିଭି ଅଛି ତ ସବୁ ଅଛି, ନାତି ଅଛି ତ ସବୁ ଅଛି, ମୋର କ'ଣ ହବ ଏସବୁ ଦରକାର ନାହିଁ। ସେ କହୁଛନ୍ତି କିଛି ଦରକାର ନାହିଁ।
ମଣିଷ ଏ କଥା କେବଳ କହିପାରେ। ପ୍ରାଣୀକୁ ଯେତେବେଳେ ମଣିଷ କରିବାକୁ କୁହାଏ, ଅପସନ୍ ଦିଆଯାଇଥିଲା ଭିତରେ, ପ୍ରାଣୀ ମନା କରିନଥିଲା। ପ୍ରାଣୀ କହିଲା ୟେସ୍, ହଁ ହଁ। ମଣିଷ ବର୍ତ୍ତମାନ କହୁଛି ରହ ଭାବେ, ସୁବିଧା ଥାଏ ଅସୁବିଧା ଥାଏ, ଏସବୁ କଥା ହବନି, ଏମିତି ଖାଦ୍ୟ ରହିବନି, ଖାଦ୍ୟ ରହିବନି, ସେ ଟିକେ ବିବ୍ରତ ହେଇପଡ଼ୁଛି। ସେ କହୁଛି ରହ ବୁଝିକିରି କହିବି, ଆଉ କହୁନି। ତେଣୁ ତା ଏଇ ଉପାଦାନ ଗୋଟିଏ ପ୍ରାନ୍ତରେ ଜଡ଼, ଅନ୍ୟ ପ୍ରାନ୍ତରେ ଚିନ୍ମୟ, ଦୁହେଁ ପରସ୍ପର ଠାରୁ ଅଭିନ୍ନ, ଦୁହେଁ ପରସ୍ପର ଠାରୁ ଅଭିନ୍ନ।
ସରିଲା ଆଉ।
କେଡ଼େ ସୁନ୍ଦର ବାକ୍ୟ କହିଲେ, କେଡ଼େ ସିଧା ବାକ୍ୟ। ୟାକୁ ପଢ଼ିଲା ପରେ ଆଉ ଯାହା ପଢ଼ିଲେ ଅଲଣା ଲାଗିବ।
ହଁ, ଜଡ଼।
ଆମେ ଯାହାକୁ ଜଡ଼ ବୋଲି ଅନୁଭବ କରୁଛୁ, ଚିନ୍ମୟ ସତ୍ତା ହେଉଛି ତାହାରି ଆତ୍ମା। ଆଉ କେଡ଼େ ସୁନ୍ଦର କହିଥାନ୍ତେ ଯେ ଯାହାକୁ ଜଡ଼ ବୋଲି, ଜଡ଼ ବୋଲି ପଥରକୁ କହୁଛି ଆଜ୍ଞା, ଇଟାଟାକୁ କହୁଛି ନା, ତାର ଚିନ୍ମୟ ସତ୍ତା ହେଉଛି ଆତ୍ମା, ତାର ଶରୀରଟା ହେଉଛି ଇଟା,
ଚିନ୍ମୟ ସତ୍ତା
ତାର ଶରୀରଟା ପଥର, ତାର ଶରୀରଟା ହେଉଛି ମାଟି, ଶରୀରଟା ତା ଭିତରେ ଅଛନ୍ତି ଯେଉଁ ବ୍ରହ୍ମ ସତ୍ତା ଆତ୍ମା ରୂପରେ, ତା ମାନେ ସବୁ କଥାର ଆତ୍ମା ଭାବରେ ସେ ଅଛନ୍ତି।
ଜଡ଼। ସ୍ପିରିଟ।
ଖାଲି ଆମେ ଭାବୁଛୁ ମଣିଷର ଆତ୍ମା ଅଛି ନା, ଗଛର ଆତ୍ମା ହିସାବରେ, ପଥରର, ମାଟିର, ଗୋଡ଼ିର, ପାଣିର, ପବନର, ସବୁ ଭିତରେ ସେ ଅଛନ୍ତି ଆତ୍ମା ରୂପରେ।
ସମସ୍ତ ପାଖରେ
ଯାହା ଦୃଶ୍ୟ, ଶ୍ରାବ୍ୟ, ସ୍ପର୍ଶ, ସେଗୁଡ଼ାକ ହେଉଛି ତାର ଦେହ, ତାଙ୍କର ସେଗୁଡ଼ାକ ଦେହ ଓ ତାହାରି ଅନ୍ତର୍ଗତ ସତ୍ୟ।
ଅନ୍ତର୍ଗତ ଇନର ଟ୍ରୁଥ।
ହଁ, ଆମେ ଯାହାକୁ ଚିନ୍ମୟ ସତ୍ତା ବୋଲି ଅନୁଭବ କରୁଛୁ, ଜଡ଼ ହେଉଛି ତାହାର ଏକ ରୂପ, ତାହାର ଏକ ଶରୀର। କେଡ଼େ ଚମତ୍କାର ସ୍ପଷ୍ଟ କରି କହିଲେ, କହିଲେ ଆମେ ଯାହାକୁ ଚିନ୍ମୟ ସତ୍ତା ବୋଲି ଅନୁଭବ କରୁଛୁ, ତାର ଶରୀରଟା ହେଉଛି ଜଡ଼। ତେଣୁ ଜଡ଼ ଆଉ ଚିନ୍ମୟ ଇଏ ଏକ କଥା, ଗୋଟିଏ ସୂକ୍ଷ୍ମ, ଗୋଟିଏ ସ୍ଥୂଳ। ମଣିଷ ଭିତରେ ବି ତାହା, ଏଇ ଶରୀରଟା ହେଉଛି ସ୍ଥୂଳ ରୂପ କାହାର ନା ଆତ୍ମାଙ୍କର, ବ୍ରହ୍ମଙ୍କର।
ଚିନ୍ମୟ ସତ୍ତା।
ଏ ବ୍ରହ୍ମ, ଏ ଶରୀରର କିଏ ହେଉଛନ୍ତି ସେଣ୍ଟ୍ରାଲ ପଏଣ୍ଟ? ଆତ୍ମା ବା ବ୍ରହ୍ମ। ପ୍ରକୃତରେ ଆତ୍ମା ଶରୀର ଧରି, ଆତ୍ମା ବା ଚୈତ୍ୟ ସତ୍ତା ହଉ, ଚୈତ୍ୟ ସତ୍ତା ଶରୀର ଧରି ଆସିଛନ୍ତି, ଶରୀର ତାଙ୍କୁ ଧାରଣ କରିନି। ଶରୀରର କେନ୍ଦ୍ରବିନ୍ଦୁ, କେନ୍ଦ୍ରୀୟ ସତ୍ତା ହେଉଛନ୍ତି ଚୈତ୍ୟ ସତ୍ତା। ସେ ବାଛିଛନ୍ତି ଶରୀର, ସେ ବାଛିଛନ୍ତି ପ୍ରାଣ, ସେ ବାଛି ମଣିଷ ପାଖରେ,
ନା, ମଣିଷ ପାଖରେ ସିନା ଚୈତନ୍ୟ ସତ୍ତା, କିନ୍ତୁ ପ୍ରାଣୀ ପାଖରେ ଆତ୍ମା ନା ଆଉ।
ପ୍ରାଣୀ ପାଖରେ ସେଇ ବ୍ରହ୍ମ ସର୍ବତ୍ର ବିଦ୍ୟମାନ ଆତ୍ମା ଭାବରେ।
ଆତ୍ମା, ଆତ୍ମା, ଆତ୍ମା ସେ ଶରୀରକୁ ଧାରଣ କରିଛି ପ୍ରାଣୀ।
ତେଣୁ ଜଡ଼ ହେଉଛି ତାହାର ଏକ ରୂପ। ଏହାପରେ ଆସିବ ସମସ୍ୟା। ଏଇଠୁ କହିଦେଲେ ଯେ ଜଡ଼ ହିଁ ଚେତ ଚୈତନ୍ୟ, ଚୈତନ୍ୟର ବାହାର ରୂପ ଜଡ଼। ଅସୁବିଧା ତାହେଲେ କୋଉଠି ହେଉଛି? କାହିଁକି ଏ କଥାଟା ଅନୁଭବ ହଉନି ଆମକୁ? ନା, ଏକଥା ନିଶ୍ଚିତ ଯେ ଦୁଇଟି ଭିତରେ ବ୍ୟାବହାରିକ ଭେଦ ଅନେକ ରହିଛି, ଯାହା କୁହନ୍ତି ପ୍ରାକ୍ଟିକାଲିଟି ବହୁତ ରହିଛି, ପ୍ରାକ୍ଟିକାଲିଟି ସେ ବହୁତ ରହିଛି। ଖାଲି କହିଦେଲେ ହେବ ନାହିଁ, ତାହା ତ ଦେଖି ହଉନାହିଁ, ତାହାକୁ ତ ଛୁଇଁ ହଉନାହିଁ, ତାହାକୁ ତ ଶୁଣି ହଉନାହିଁ, କାହାକୁ ଜଡ଼ ଭିତରେ ଥିବା ଚେତନାକୁ ତ ଶୁଣି ହଉନାହିଁ। ତେଣୁ ବ୍ୟାବହାରିକ ଭେଦ ତ ଅନେକ। ଯଦି ଏକ ତାହେଲେ ଏକ ରଙ୍ଗ ହେଇଥାନ୍ତା ସବୁ, ଯଦି ଏକ ଏକ ରସ ହେଇଥାନ୍ତା ସବୁ, ଆଉ ଏତେ କଷା ପିତା ମିଠା ଲୁଣି ଏତେ କ'ଣ ହେଇଛି? ତାହେଲେ ବ୍ୟାବହାରିକ ଭେଦ ଅନେକ ରହିଛି ଏବଂ ସେହି ସବୁ ଭେଦର ଆଧାର ଉପରେ ଏହି ବିଶ୍ୱ ଜୀବନ ମଞ୍ଚର ଯାବତୀୟ ଅବିଚ୍ଛେଦ୍ୟ ପରମ୍ପରା, ୟୁନିଭର୍ସ ବୋଲି ସେ କହୁଛନ୍ତି। ଇଏ ଟିକେ ପରମ୍ପରା ଟିକେ ଶବ୍ଦ ଟିକେ ଅଲଗା ଲଗେଇଛନ୍ତି। ଯାବତୀୟ ଅବିଚ୍ଛେଦ୍ୟ ପରମ୍ପରା ସତତ କ୍ରମାରୋହୀ ସୋପାନ ଗୁଡ଼ିକ ତିଷ୍ଠି ରହିଛି। କହିଲେ ଜଡ଼ ଜଗତର ଭିନ୍ନତା ଭିତରେ, ବହୁ ଭେଦ ଭିତରେ ସେଇ ତାକୁ ଆଧାର କରି ବା ତାରି ଆଧାର ଉପରେ ଯାବତୀୟ ଅବିଚ୍ଛେଦ୍ୟ ପରମ୍ପରା ରହିଛି। ଗୋଟେ ଫୋର୍ସ ଅବିଚ୍ଛେଦ୍ୟ ଭାବରେ ବହି ଚାଲିଛି, ସେ ଆରମ୍ଭ ଦିନରୁ ବହି ଚାଲିଛି। ସିଏ ଜଡ଼ରୁ ପ୍ରାଣ ହୋଇଛନ୍ତି, ପ୍ରାଣରୁ ମନ ହୋଇଛନ୍ତି। ସେଇ ଅବିରତ ଭାବରେ ଚାଲିବାରୁ, ଅଗ୍ରଗତି କଲାରୁ ଷ୍ଟାଟିକ୍ ନୁହନ୍ତି, ସେ ଡାଇନାମିକ୍ ଦିଶନ୍ତି ଜଡ଼ ଜଗତରେ ଷ୍ଟାଟିକ୍ ପରି, କିନ୍ତୁ ପ୍ରକୃତରେ ସିଏ ଆରମ୍ଭରୁ ବଡ଼ ଡାଇନାମିକ୍। ତାର ଅବିଚ୍ଛେଦ୍ୟ ପରମ୍ପରା, ସେ ଟ୍ରାଡିସନ୍ ସେ ରଖିଛନ୍ତି, ଗତିଶୀଳତାର ଯେଉଁ ପ୍ରବହମାନତା ସେ ରଖିଛନ୍ତି। ଆଉ କିପରି ଗତିଶୀଳତା ନା ସତତ କ୍ରମାରୋହୀ, ଖାଲି ଆରୋହୀ ନୁହେଁ, କ୍ରମ ଧୀରେ ଧୀରେ ସେ ଆରୋହଣ କରୁଛନ୍ତି, କାରଣ ସିଏ ଅବତରଣ କରିଥିଲେ।
କ୍ରମେ କ୍ରମେ ଆରୋହଣ କରୁଛି।
ଏବଂ ଏଇ ଭେଦ ଭିତରେ ଅର୍ଥ ସିଏ ଦି ଭାଗରେ ଆରୋହଣ କରୁଛନ୍ତି, ଗୋଟେ ହୋରାଇଜେଣ୍ଟାଲି ଆରୋହଣ କରୁଛନ୍ତି, ପୁଣି ଭର୍ଟିକାଲି ମଧ୍ୟ ଆରୋହଣ କରୁଛନ୍ତି। ପୂର୍ଣ୍ଣଯୋଗର କଥା ହେଉଛି ଦି ପ୍ରକାରେ ସେ ଉପରକୁ ଉଠୁଛନ୍ତି। ଇଆଡ଼େ ଯେତିକି ଯେତିକି ସେ ମେଲି ଯାଉଛନ୍ତି, ସିଆଡ଼େ ସେତିକି ସେତିକି ସେ ଉଠି ଉଠି ଏଇଭଳି ଭାବରେ ସେ ଉଠି ଉଠି ଯାଉଛନ୍ତି। ତେଣୁ ତିଷ୍ଠି ରହି ସୋପାନ ଗୁଡ଼ିକ ସତତ କ୍ରମାରୋହୀ ସୋପାନ ଗୁଡ଼ିକ ତିଷ୍ଠି ରହିଛି। ପିମ୍ପୁଡ଼ିଟିଏ ହେଇଥିଲେ ଦିନେ, ପିମ୍ପୁଡ଼ି ମଧ୍ୟ ଅଛନ୍ତି। ଅମୁକ ଗଛ ଦିନେ ହେଇଥିଲେ, ଆଉ ତାପରେ ଅମୁକ ଗଛ ଆସିଲା ବୋଲି ସେ ଗଛ ଚାଲିଯାଇ ନାହିଁ। ପ୍ରାଣୀ ହେଇଥିଲେ ଆଉ ମଣିଷ ହେଇଗଲେ ବୋଲି ପ୍ରାଣୀ ସବୁ ଲୋପ ପାଇଗଲେ ନାହିଁ, ପ୍ରାଣୀ ବି ରହିଲେ। ତେଣୁ କ୍ରମାରୋହୀରେ ଭାବରେ ସିଏ ଚାଲିଛନ୍ତି ଆଗକୁ। ସବୁ ସୋପାନ ଗୁଡ଼ିକ ତିଷ୍ଠି ରହିଛି। ଆମେ ଆଗରୁ କହିଛୁ ଯେ ଚିନ୍ମୟ ସତ୍ତା ଆପଣାକୁ ଆଣି ଆପଣାର ଅନୁଭବ ଆଗରେ ଏକ ବିଷୟ ରୂପେ ଉପସ୍ଥାପିତ କରେ ଏବଂ ତାହା ହିଁ ବସ୍ତୁ ବା ଉପାଦାନ ରୂପେ ପ୍ରତିଭାତ ହୁଏ। ଓ କି ଚମତ୍କାର କଥା ସେ କହୁଛନ୍ତି। ହେଲେ ଆମେ ଆଗରୁ ଏକଥା କହିଛୁ ଯେ ଚିନ୍ମୟ ସତ୍ତା ଆପଣାକୁ ଆଣି କାହାକୁ ପଠେଇ ନାହାନ୍ତି, କାହାକୁ ସିଏ ପଠେଇ ନାହାନ୍ତି ପ୍ରତିନିଧି କରି, ସେ ନିଜକୁ ଆଣି ଆପଣାର ଅନୁଭବ ଆଗରେ ବିଷୟ ଅବଜେକ୍ଟ ହେଇଛନ୍ତି। ସେ ଗୋଟେ ଗୋଟେ ବସ୍ତୁ ହେଲେ, ବିଷୟବସ୍ତୁ ହେଲେ, ଗୋଟେ ଅନୁଭବ ହେଲେ, ଗୋଟେ ଗୋଟେ ଉପାଦାନ ହେଲେ, ଗୋଟେ ଗୋଟେ ରଙ୍ଗ ରସ ବିଭିନ୍ନ ଏଇସବୁ କଥା ହେଲେ, ନିଜେ ଆପଣାର ଅନୁଭବ ଆଗରେ ଉପସ୍ଥାପନା କଲେ ନିଜକୁ, ତାହା ହିଁ ବସ୍ତୁ ବା ଉପାଦାନ ପ୍ରତିଭାତ ହୁଏ। ଅର୍ଥାତ୍ ଭଗବାନ ଏ ସବୁ କଥା ହୋଇଛନ୍ତି, ଭଗବାନ ଏକୁ ସୃଷ୍ଟି କରିନାହାନ୍ତି। ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣଯୋଗର ମୌଳିକତା ହେଉଛି ଭଗବାନ ହୋଇଛନ୍ତି। ଅଲଗା ଧର୍ମର ଯେଉଁ ଦର୍ଶନ, ସେଥିରେ ଭଗବାନ ସୃଷ୍ଟି କରିଛନ୍ତି, ସ୍ରଷ୍ଟା ଅଲଗା ହୋଇ ରହିଯାଇଛି। ସୃଷ୍ଟି ସ୍ରଷ୍ଟାକୁ ଲାଭ କରିବା ସେଇ ଦର୍ଶନର ଲକ୍ଷ୍ୟ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ପାଠ ତାହା ନୁହେଁ। ସେ କହିଲେ ଯିଏ ସ୍ରଷ୍ଟା ସିଏ ସୃଷ୍ଟି। ଏବଂ ଏକ ତାହା ଏହି ପ୍ରକ୍ରିୟାଟିରୁ ଯେତିକି ଇନ୍ଦ୍ରିୟଗତ ଅନୁଭୂତି ପ୍ରତିଷ୍ଠିତ ହୋଇଥାଏ, ତାହାକୁ ଭିତ୍ତି କରି ହିଁ ବିଶ୍ୱ ରଚନା ଓ ବିଶ୍ୱ ପ୍ରଗତିର ଲୀଳା ଆରମ୍ଭ ହୁଏ। ସେ କେତେ କେତେ ସେ ଆରୋହଣ କରୁଛନ୍ତି, ଏଇଟା କିଏ ଜାଣୁଛି ନା ସେ ଇନ୍ଦ୍ରିୟଗତ ଅନୁଭବ। ହଁ, ସତେ ତ 5000 ବର୍ଷ ତଳେ, 500 ବର୍ଷ ତଳେ ତ ଏତେ ବିକଶିତ ହୋଇନଥିଲା। ଏଇଟା କିଏ ଜାଣୁଛି? ପ୍ରାଣୀ ପଚାରିଲେ ସେ କହିବନି। ସେ କୌଣସି ପାହାଡ଼କୁ ପଚାରିଲେ କହିପାରିବନି 300 ବର୍ଷ ତଳେ ମଣିଷର ଚେତନା କ'ଣ ଥିଲା କହ, କହିପାରିବନି। କିନ୍ତୁ ମଣିଷ ସେ କଥାକୁ ଅନୁଭବ କରିପାରିବ ଯେ ଖାଲି ମଣିଷ ପାଇଁ ନୁହେଁ, ସବୁ ପାଇଁ। ଏତେ ଜଗତର ଯେଉଁ ବୈଚିତ୍ର୍ୟ ଆଗକୁ ଚାଲିଛି, କିଛି ପଛକୁ ଯାଇନି। ସେଇ ଆଗକୁ ଯିବା କଥାଟିକୁ କିଏ ଜାଣୁଛି ନା ଇନ୍ଦ୍ରିୟ।
ଇନ୍ଦ୍ରିୟ କଥା ମନୁଷ୍ୟର ଅଛି।
ସେ ଜାଣୁଛି, କାହିଁକି ନା ତାର ଷଷ୍ଠ ଇନ୍ଦ୍ରିୟ ଥିବାରୁ ସେ ଜାଣିପାରୁଛି। ଅନ୍ୟମାନଙ୍କର 5ଟା ଇନ୍ଦ୍ରିୟ ଅଛି, ମଣିଷର 6ଟା ଇନ୍ଦ୍ରିୟ ଅଛି। ପ୍ରାଣୀ କ'ଣ ଶୁଙ୍ଘି ଜାଣିପାରୁନି? ସେ ସିନା କହିପାରୁନି, କ'ଣ ଜାଣିପାରୁନି? ଏଇଟା ଗୋଟେ କେମିତି କ'ଣଟା ବୁଝୁଛି? ଗନ୍ଧଟା ଖାଉନି ଖାଉନି, ସେ ଶୁଙ୍ଘି ଦେଉଛି ନା, ସେ କ'ଣ ନା ଶବ୍ଦ ଦେଇପାରୁନି, ଏଇଟା ଆମ୍ବିଳା କ'ଣ ଏମିତି ଶବ୍ଦ ଦେଇପାରୁନି, କିନ୍ତୁ କ'ଣଟା ଜାଣୁଛୁ ନା ନାହିଁ? ସାପ ଆସିକିରି ଏମିତି ରହୁଛି ପଦ୍ମବନରେ, କ'ଣ ଗୋଟେ ସେଠି ପାଉଛି ବୋଲି ନା। ତାର ଯଦି ଇନ୍ଦ୍ରିୟ ନଥାନ୍ତା, ଭ୍ରମର ଯାଇକିରି ବନ୍ଦୀ ହେଇଯାଉଛି। ଦାରୁ ଭେଦକ୍ଷମ ଭ୍ରମର ପଶି କମଳ କୋଳେ, ପାଶୋରେ ଆପଣା ବିକ୍ରମ ପ୍ରେମ ମୋହନ ଭୋଳେ। ତାର ତ ମନ ନାହିଁ, ସେ ରହିଗଲା ରହିଗଲା। ଆହା, ଭ୍ରମର ହେଉଛି ସବୁଠୁ ବେଶୀ ବାସ୍ନା ଭୋଗୀ। ସିଏ ବାସ୍ନା ଭୋଗ କରୁ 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 ରହିଗଲା, ଆଉ ସନ୍ଧ୍ୟା ହେଇଗଲା। ସେ କ'ଣ ହେଲା ନା ତା ପଦ୍ମ ଆସ୍ତେ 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 ବୁଜି ହେଇଗଲା। ସକାଳକୁ ଯେତେବେଳେ ପଦ୍ମଫୁଲ ଭିତରେ ସେ ମରିଗଲା। ମାତ୍ର ଯିଏ ଦାରୁକୁ କାଟି ଦେଉଛି ତାକୁ ସେ କାଟିକିରି ଉଡ଼ିଗଲା ନାହିଁ। କାହିଁକି ନା ପ୍ରେମ। ଏ କବିର କଳ୍ପନା, କିନ୍ତୁ ଏହା ସତ୍ୟ। ତା ଭିତରେ ରହିଯାଏ ଭ୍ରମର, ଆଉ ତା ଭିତରେ ସକାଳକୁ ଅଣନିଶ୍ୱାସୀ ହେଇ ମରିଯାଏ। ତାହେଲେ କ'ଣ ବା ତାର ଯଦି ଇନ୍ଦ୍ରିୟ ନଥାନ୍ତା, ତାହେଲେ ସେ କ'ଣ ସେ କହିପାରୁନି, କିନ୍ତୁ କ'ଣ ଗୋଟେ ପାଉଛି ତ। ପାଞ୍ଚଟା ଇନ୍ଦ୍ରିୟ ସମସ୍ତ ସବୁ ପ୍ରାଣୀ ଜଗତରେ ବି ଅଛି, ଯେଉଁଥିପାଇଁ ଶଙ୍କରାଚାର୍ଯ୍ୟ ଲେଖିଲେ ଯେ ମନୁଷ୍ୟ ହେଉଛନ୍ତି ସବୁଠୁ ବିପଜ୍ଜନକ ପ୍ରାଣୀ। କାହିଁକି ନା ତାର ପାଞ୍ଚଟା ଯାକ ଇନ୍ଦ୍ରିୟ ସକ୍ରିୟ, ଅନ୍ୟ ଜାଗାରେ ଗୋଟିଏ ଗୋଟିଏ ଇନ୍ଦ୍ରିୟ ସକ୍ରିୟ ରହି ସେମାନେ ଯେଉଁ ସର୍ବନାଶର ଶିକାର ହୁଅନ୍ତି, ମଣିଷ ଭିତରେ ପାଞ୍ଚଟା ଇନ୍ଦ୍ରିୟ ଏକାଠି ଥାଇ ସେ କେଡ଼େ ସର୍ବନାଶର ଶିକାର ହେବ। ତେଣୁ ଯୋଗ କର, ପୁନରପି ଜନମ ପୁନରପି ମରଣ ପୁନଃ। କ'ଣ ସେ ପାଞ୍ଚଟା କିଏ କିଏ? ନା ସବୁଠୁ ଲୋଭୀ ହେଉଛି ମାଛ, ସବୁଠୁ ଲୋଭୀ। ସେ ଜାଣୁଛି ଇଏ ମୋର ଖାଦ୍ୟ ନୁହେଁ, ଏମିତି କ'ଣ ଗୋଟେ ଆସିଛି, ତାକୁ ଏମିତି ଦଉଛି। ସେ ଜାଣୁଛି ମୋର କୋଲେଷ୍ଟ୍ରଲ ବେଶୀ। ବାସ୍ନା ସବୁଠୁ ଭ୍ରମର, ସେ ଜାଣୁଛି, ତଥାପି ସେ ଜୀବ ଜୀବ ହଉଛି, ଯାଇପାରୁନି। ସେ ଫୁଲ ବନ୍ଦ ହେଇ ଆସୁଛି, ସେ ଜାଣୁଛି କିନ୍ତୁ ଯାଇପାରୁନି, ରହିକି ମରିଯାଉଛି। ସେମିତି ମଣିଷ ଜାଣୁଛି କିନ୍ତୁ ସେ ସେଥିରୁ ନିଜକୁ ଅଲଗା କରି ରଖିପାରୁନି। ପତଙ୍ଗ ସେ ଜାଣୁଛି ଏଇଟା ମୋର ମରଣର କାରଣ, ତଥାପି ସେଇଠି ଯାଇ ବାଡ଼େଇ ଖାଉଛି। ମୃଗ ଜାଣୁଛି ଯେ ଏ ଶବ୍ଦ ଅରଣ୍ୟର ଶବ୍ଦ ନୁହେଁ, କିଏ ଶିକାରୀ ଆସି ବଜାଉଛି ବା ଇଏ ଅଲଗା ଶବ୍ଦ, ତଥାପି ସେ ପ୍ରଲୁବ୍ଧ ହେଇ ଆସି ତା ପାଖରେ ପହଞ୍ଚୁଛି ଆଉ ତାର ଶିକାର ହେଇଯାଉଛି। ହାତୀ ସବୁଠୁ ବେଶୀ ସ୍ପର୍ଶକାତର। ତେଣୁ ଏ ପାଞ୍ଚଟା ଯାକ ଇନ୍ଦ୍ରିୟ ଅଲଗା ଅଲଗା ଜଗତରେ ରହି ପ୍ରାଣୀ ଜଗତରେ ତାଙ୍କୁ ସର୍ବନାଶର ମୁହଁକୁ ଠେଲି ଦିଅନ୍ତି। ଆଉ ମଣିଷ ପାଖରେ ପାଞ୍ଚଟା ଯାକ ଇନ୍ଦ୍ରିୟ ସକ୍ରିୟ ଏକବେଳେ। ତେଣୁ କେଡ଼େ ବିପଦରେ ମଣିଷ ଅଛି ବୋଲି ଶଙ୍କରାଚାର୍ଯ୍ୟ କହୁଛନ୍ତି। ତେଣୁ ଇନ୍ଦ୍ରିୟଗତ ଅନୁଭୂତି ଦ୍ୱାରା ହିଁ ଆମେ ଜାଣିପାରୁଛୁ କେତେ ଆଗେଇଛି ୟୁନିଭର୍ସ, କେତେ ଆଗେଇଛି ବିଜ୍ଞାନ କ୍ଷେତ୍ରରେ, ଦର୍ଶନ କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ। ଘର ଯେମିତି ରଙ୍ଗ ହେଉଥିଲା, ଏବେ ଘର ସବୁ ଚାରିପଟ ଚାରି ରଙ୍ଗ ହେଲାଣି ଅଲଗା।
ପ୍ଲାଷ୍ଟିକ ସବୁ ପ୍ଲାଷ୍ଟିକ
ହଁ, ପୁଣି କ'ଣ ଆଉ ଗୋଟେ ଗୋଟେ ଅଲଗା। 100 ବର୍ଷ ତଳେ, 50 ବର୍ଷ ତଳେ ଏଗୁଡ଼ା ଚିନ୍ତା କରି ହେଉନଥିଲା। ବୈଚିତ୍ର୍ୟ, ବୈଚିତ୍ର୍ୟ ତ ଜୀବନର ଇଏ ହେଉଛି ଗୋଟେ ସ୍ୱରୂପ, ଜଗତର ଇଏ ଗୋଟେ ହେଉଛି ବଡ଼ ଉପାଦାନ ବୈଚିତ୍ର୍ୟ। ବରଂ ସେ ଭିତ୍ତି କରି ହିଁ ବିଶ୍ୱ ରଚନା ଓ ବିଶ୍ୱ ପ୍ରଗତିର ଲୀଳା ଆରମ୍ଭ ହୁଏ ସେ ଇନ୍ଦ୍ରିୟ ଅବବୋଧକୁ ନେଇ। ମାତ୍ର ଏଥିଲାଗି କେବଳ ଯେ ଗୋଟିଏ ଭିତ୍ତି ରହିବ, ଇନ୍ଦ୍ରିୟ ଅନୁଭୂତି ଓ ଉପାଦାନ ମଧ୍ୟରେ ମାତ୍ର ଅପରିବର୍ତ୍ତନୀୟ ମୌଳିକ ସମ୍ବନ୍ଧ ତତ୍ତ୍ୱ ପ୍ରତିଷ୍ଠିତ ରହିବ, ସେପରି ଅନୁମାନ କରିବାର କୌଣସି କାରଣ ନାହିଁ। ଏଡ଼େ ଏଡ଼େ ଚମତ୍କାର ଆମ ମନରେ ପ୍ରଶ୍ନ ଆସିବ, ଯଦି ଇନ୍ଦ୍ରିୟ ଅବବୋଧରୁ ଏ ସଂସାରର ସଂରଚନା, ତାହେଲେ ସମସ୍ତେ କାହିଁକି ସମାନ ଅନୁଭବ କରୁନାହାନ୍ତି? ସମସ୍ତଙ୍କର ତ ସମାନ ଭାବରେ ଅନୁଭବ ହେବା ଉଚିତ। କାରଣ ଆଘ୍ରାଣ ଶକ୍ତି, ଜିଭର ସ୍ୱାଦ ଗ୍ରହଣ କ'ଣ ଅଲଗା ଅଲଗା ହେଇଛି? ଇଏ ଯେହେତୁ ଅଲଗା ପ୍ରକାର ଜିଭ ତିଆରି ହେଇଛି, ସବୁ ଜିଭର ସ୍ୱାଦ ଗ୍ରହଣ ଶକ୍ତି ସମାନ, ତାହେଲେ ଅଲଗା ଅଲଗା କାହିଁ ହେଉଛି? ସେଇଥିପାଇଁ ସେ କହୁଛନ୍ତି ଯେ ସମସ୍ତଙ୍କର ଅଲଗା ଅଲଗା ହେବ, ତାହେଲେ ବୈଚିତ୍ର୍ୟ ଆସିବ ନାହିଁ। ଦାର୍ଶନିକଟିଏ ଫୁଲଟିକୁ ଦେଖି ଯାହା ଭାବିବ, ବୈଜ୍ଞାନିକଟିଏ ଫୁଲଟି ଦେଖି ତାହା ଭାବିବ ନାହିଁ। ସାହିତ୍ୟଟିଏ ଫୁଲଟିଏ ଦେଖି ତାହା ଭାବିବ ନାହିଁ। କିଏ କେଉଁ ପ୍ରକାର ଭାବିବ ତାହା ଅଲଗା ଅଲଗା ହେବାକୁ ବାଧ୍ୟ। ଉପାଦାନ ଗୋଟେ ମାତ୍ର ଅପରିବର୍ତ୍ତନିକ ମୌଳିକ ସମ୍ବନ୍ଧ ତତ୍ତ୍ୱ ପ୍ରତିଷ୍ଠିତ ରହିବ, ସେହିପରି ଅନୁମାନ କରିବାର କୌଣସି କାରଣ ନାହିଁ। ସେମିତି ଅନୁଭବ ହେବନି, କୌଣସି କାରଣ ନାହିଁ। ବରଂ ଏଥିରେ ମଧ୍ୟ ଏକ କ୍ରମାରୋହୀ ଓ କ୍ରମ ପରିଣତିଶୀଳ ପରମ୍ପରା ସଦା ବର୍ତ୍ତମାନ ରହିଛି। ବରଂ ଏକଥା ହେବ ଯେ ସେ ଟିକେ କ୍ରମାରୋହୀ ବିକାଶ ଆଡ଼କୁ ଯାଇପାରିବ, ହୁଏତ ବଦଳିଯିବ ତାର ଅନୁଭବ। 5 ବର୍ଷ ତଳେ ଯେମିତି କଥାଟାକୁ ଗ୍ରହଣ କରୁଥିଲା, 2 ବର୍ଷ ତଳେ ଆଉ ଗ୍ରହଣ କରୁନାହିଁ।
କାଲି ଯାହା ଗ୍ରହଣ କରୁଥିଲା ଆଜି ଗ୍ରହଣ
କରୁନାହିଁ। ଚେତନା ବଦଳି ଯାଉଛି, ଇନ୍ଦ୍ରିୟ ସମାନ ଅଛି। କାଲି ଯାହା ଭଲ ଲାଗୁଥିଲା ଆଜି ଲାଗୁନାହିଁ। କାଲି ଯେଉଁ ମଲ୍ଲି ଫୁଲ ଆଣିକି ନାକ ପାଖରେ ଲଗେଇଲେ ଭଲ ଲାଗୁଥିଲା, ଆଜି ଆଉ ବା ଆଜି ଯାହା ଭଲ ଲାଗୁଛି କାଲି ତାହା ଭଲ ଲାଗୁନାହିଁ। ଭିନ୍ନ ଭିନ୍ନ। ତେଣୁ ଗୋଟେ କ୍ରମାରୋହୀ ଧାରା। ପିଲାଦିନେ ଯାହା ଭଲ ଲାଗୁଥିଲା ଯେଉଁ ଖେଳିବାକୁ, ଆଉ କ'ଣ ବର୍ତ୍ତମାନ ଆପଣ ଟିକେ ସବୁ ଖେଳନ୍ତୁ ବୋଲି କିଏ କହିଲେ ମନ ହେବ? କିନ୍ତୁ ଯାହା ଦିନେ ଅତି ଅପରିହାର୍ଯ୍ୟ ଥିଲା ତାହା ବର୍ତ୍ତମାନ ଆଦୌ ଆବଶ୍ୟକ ନାହିଁ ବୋଲିକିରି ମଣିଷ ବିଚାର କରେ। କେମିତି ଗୋଟେ କ୍ରମାରୋହୀ ଆରୋହୀ ଧାରାରେ ଚାଲିଛି ଚେତନା। ଏଥିରୁ ଶ୍ରୀ ଅରବିନ୍ଦ କହିଲେ ଯେ କାହିଁକି ସମାନ ଅନୁଭୂତି ସମସ୍ତଙ୍କର ହେଉନାହିଁ ଜଗତରେ ରହି? ନା ଦୁଇଟା କାରଣରୁ ହେଉନାହିଁ। ବୈଚିତ୍ର୍ୟ ପାଇଁ। ସମସ୍ତଙ୍କର ସମାନ ଅନୁଭୂତି ହେଲେ ବିଶ୍ୱରେ କିଛି ବୈଚିତ୍ର୍ୟ ରହିବ ନାହିଁ।
ଆଉ ଗୋଟେ କଥା ସମାନ ହେଉନାହିଁ, କାହିଁକିନା କ୍ରମାରୋହୀ ଚୈତନ୍ୟ ଧାରାରେ ସମସ୍ତେ ଚାଲିଛନ୍ତି। ତେଣୁ ଯାହା 5 ବର୍ଷ ତଳେ ହେଉଥିଲା ତାହା ହେଉନାହିଁ। ମହାତ୍ମା ଗାନ୍ଧୀଙ୍କୁ ଥରେ ପ୍ରଶ୍ନ ହେଲା ଯେ ଆପଣ 42 ମସିହାରେ ହରିଜନରେ ତ ଏକଥା ଲେଖିଥିଲେ, ଆଉ 44 ବା 45 ମସିହା ବେଳକୁ ଆପଣ ଏକଥା କେମିତି ଲେଖିଲେ? ସିଏ କହିଲେ, ସେତେବେଳେ ମୁଁ ଯାହା ବୁଝିଥିଲି, ଯାହା ଅନୁଭବ କରିଥିଲି, ତାହା ଲେଖିଥିଲି। ମୋର ଅନୁଭବ ଅଲଗା ହେଲା, ମୋର ଚେତନା ଅଲଗା ହେଲା, ତେଣୁ ମୁଁ ଅଲଗା ଲେଖିଲି। ଲାଟେଷ୍ଟ କଥାଟାକୁ ମୋର ତୁମେ ଗ୍ରହଣ କର, ଯେଉଁଟା ମୁଁ ପରେ କହିଛି ସେଇଟାକୁ ଗ୍ରହଣ କର। ସେହିପରି ଆମେ ପ୍ରତିବେଳେ ଚାଲିଛୁ ଆରୋହ ଧାରାରେ। ଆମକୁ ଯଦି କିଏ କହିବ 5 ବର୍ଷ ତଳେ ତୁମେ ତ ଏକଥା କହୁଥିଲ, ଆଜି ଅଳ୍ପ କହିବାକୁ ବାଧ୍ୟ। ତମେ 5 ବର୍ଷ ତଳେ 2 ଗୋଡ଼ିଆ 4 ଗୋଡ଼ିଆ ଏକାଠି ଖାଉଥିଲ, ଆଜି ତୁମେ ଖାଇବାକୁ ବାଧ୍ୟ। ନାଇଁ ବାବା, ମୋର ଆଉ ଇଚ୍ଛା ହଉନାହିଁ। ତେଣୁ ମୋତେ ଚିହ୍ନିବାକୁ ହେଲେ ଆଜି ଚିହ୍ନ, ମୋତେ ସେଦିନର ଛାଞ୍ଚରେ ଚିହ୍ନିବାକୁ ଚେଷ୍ଟା କର ନାହିଁ। ବରଂ ଏଥିରେ ଏକ କ୍ରମାରୋହୀ କ୍ରମ ପରିଣତିଶୀଳ ପରମ୍ପରା ସଦା ବର୍ତ୍ତମାନ ରହିଛି। ଆମ ଜାଣିବାରେ ଆଉ ଏକ ବସ୍ତୁକୁ ମଧ୍ୟ ମନ ଆପଣାର ସ୍ୱଭାବଗତ ମାଧ୍ୟମ ରୂପେ ବ୍ୟବହାର କରି ଚାଲିଛି। ହେଲେ ଆଉ ଗୋଟେ କଥା ଅଛି, ଖାଲି ଏତିକି ନାହିଁ। 5ଟା ଇନ୍ଦ୍ରିୟ, ଷଷ୍ଠ ଇନ୍ଦ୍ରିୟ ହେଉଛି ମନ। ଆଉ ଗୋଟେ ସପ୍ତମ ଚେତନା ଅଛି, ଯାହାକୁ କବିମାନେ ସପ୍ତମ ଋତୁ କହୁଛନ୍ତି। ସିଏ କ'ଣ ନା ମନ ଉପରେ ଆଉ ଗୋଟେ ତାକୁ ନିୟନ୍ତ୍ରଣ କରିବାକୁ ଗୋଟେ ଅଛି ମନ ଉପରେ। ଯାହାଙ୍କର ମନ ଟିକେ ବିକଶିତ ହେଇଯାଇଛି, ସେ ସେଇ ସତ୍ତା ଦ୍ୱାରା ଆଉ ଟିକେ ଅଧିକ ବିକଶିତ ସତ୍ତା ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି। ତେଣୁ ଏ ବିଶ୍ୱ ଜଗତ ସମ୍ପର୍କରେ ଯେଉଁ ଧାରଣା, ଯେଉଁ ଆକଳନ, ଯେଉଁ ମାପଚୁପ, ତାକୁ ଖାଲି ଇନ୍ଦ୍ରିୟ କରୁନି, 5 ଇନ୍ଦ୍ରିୟ, ଷଷ୍ଠ ଇନ୍ଦ୍ରିୟ ମନ, ମନ ଉପରେ ଆଉ ଗୋଟେ ଚେତନା ଅଛି ମଧ୍ୟ ସିଏ କରୁଛି। ଶ୍ରୀ ଅରବିନ୍ଦ କହୁଛି, ତେଣୁ ଏ ସବୁ କଥା ଭିତରେ ଅଲଗା ଆସୁଛି। କିଏ କହୁଛି ମୋତେ ମଲ୍ଲି ଫୁଲ ଭଲ ଲାଗେ, କିଏ କହୁଛି ନାଇଁ ନାଇଁ ମଲ୍ଲି ଫୁଲ ନୁହେଁ, ମୋତେ ସୁଗନ୍ଧରାଜ ଭଲ ଲାଗେ, ଆଉ ଜଣେ କହୁଛି ହେ ସିଏ। ଏସବୁ ହେଉଛି ଚେତନାର କାରବାର। ଆହୁରି ଏକ ସତ୍ତା ମଧ୍ୟ ଅଛି ଯିଏ ମନକୁ ନିୟନ୍ତ୍ରଣ କରୁଛି। କେତେ କେତେ କଥା କହୁଛନ୍ତି କି ମନସ୍ତତ୍ଵ, ସମାଜତତ୍ତ୍ୱ, ଦାର୍ଶନିକତା, ସାହିତ୍ୟ କ'ଣ ନାହିଁ ଏବଂ କେଉଁ କଥାର ଅତିରଞ୍ଜନ ନାହିଁ। ଗୋଟିଏ ଗୋଟିଏ ବାକ୍ୟ, ଗୋଟିଏ ଗୋଟିଏ ବାକ୍ୟ ସବୁ ଆଗକୁ ଚାଲିଛି। ବରଂ ହଁ, ଆମ ଜାଣିବାରେ ଏକ ବସ୍ତୁକୁ ମଧ୍ୟ ମନ ଆପଣାର ସ୍ୱଭାବଗତ ମାଧ୍ୟମରେ ବ୍ୟବହାର କରି ଚାଲୁଛି। ଆମର ଭୌତିକ ଇନ୍ଦ୍ରିୟ ବୋଧ ଦ୍ୱାରା ଆମେ ଯାହା କିଛିକୁ ଜଡ଼ ବୋଲି କହୁଛୁ, ଏହି ବସ୍ତୁଟି ତାଠାରୁ ଅଧିକ ସୂକ୍ଷ୍ମ। ଆମେ ଯାହାକୁ ଜଡ଼ ବୋଲି କହୁଛୁ ନା, ଇଏ ତା ଭିତରେ ଯେଉଁ ଅଛି ତାଠୁ ଆହୁରି ସୂକ୍ଷ୍ମ କଥା ତା ଭିତରେ ଅଛି। ସେଇ କଥାଟାକୁ ମନର ଉପରେ ଥିବା ଯେଉଁ ଚେତନା, ସେ ସ୍ତରକୁ ଗଲେ ଅନୁଭବ ବା ବୁଝି ହବ। ନମନୀୟ ଅଧିକ ସ୍ଥିତିସ୍ଥାପକ, ସେ ଭାରି ସ୍ଥିତିସ୍ଥାପକ ଅର୍ଥ ପ୍ରସାରଣଶୀଳ, ଯାହାକୁ ଆମେ କହୁଛୁ ନମନୀୟ ଆଉ ପ୍ରସାରଣଶୀଳ।
ପ୍ରସାରଶୀଳ ନା ପ୍ରସାରଶୀଳ ନୁହଁ, ମାନେ ସ୍ଥିତିସ୍ଥାପକ ସ୍ଥିତିରେ
ନା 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 ନା, ସ୍ଥିତିସ୍ଥାପକତା ମାନେ ଯୋଉଟା ମେଲି ଯାଇପାରିବ।
ସ୍ଥିତିସ୍ଥାପକ।
ସ୍ଥିତିସ୍ଥାପକତା ବନ୍ଦ ହେଇଯିବ ନୁହେଁ, ସେଟା ଯେ ବିସ୍ତୃତି ହେଇଯିବ। ନମନୀୟ।
ସାର୍, ଆମେ ଆଉ ଟିକେ ପଢିବା। ଆମ ଭୌତିକ ଇନ୍ଦ୍ରିୟବୋଧ ଦ୍ୱାରା ଆମେ ଯାହା
ଦ୍ୱାରା, ଆମ ଭୌତିକ ଇନ୍ଦ୍ରିୟ ବୋଧ ଦ୍ୱାରା, ଯାହାକୁ ଆମେ ପ୍ଲାଷ୍ଟିକ ବୋଲି କହୁଛୁ, ପ୍ଲାଷ୍ଟିସିଟି,
ଯାହା କିଛି ଜଡ଼ ବୋଲି କହୁଛୁ,
ଆମର ଭୌତିକ ଇନ୍ଦ୍ରିୟ ବୋଧ ଦ୍ୱାରା ଆମେ ଯାହା କିଛିକୁ ଜଡ଼ ବୋଲି, ଭୌତିକ ଇନ୍ଦ୍ରିୟ ବୋଲି 5ଟା ଇନ୍ଦ୍ରିୟ
ନାକ, କାନ, ଆଖି, ଏହା ଦ୍ୱାରା ଦେଖୁ ଯାହା କହୁଛୁ,
କହୁଛୁ ଜଡ଼ ବୋଲି, ଏହି ବସ୍ତୁଟି ତାଠାରୁ ଅଧିକ ସୂକ୍ଷ୍ମ। କେଉଁଠି ନା ସେ ମନ ଆଉ ମନର ଉର୍ଦ୍ଧ୍ୱରେ ଥିବା, ସେଇଟା ଆଉ ଅଲଗା କଥା।
ସେ ଦ୍ୱୈତ ସତ୍ତା।
ହଁ ହଁ, ସେଇଟା ତା ଅଲଗା କଥା, ଆହୁରି ସୂକ୍ଷ୍ମ କଥା ସିଏ। ଏହି ବସ୍ତୁଟି ତାଠାରୁ ଅଧିକ ସୂକ୍ଷ୍ମ। କାଠାରୁ? ଏଇ ଯୋଉ ପଞ୍ଚ ଇନ୍ଦ୍ରିୟ ଗ୍ରାହ୍ୟ
ହଁ,
ତାଠୁ ଆହୁରି
ଆହୁରି ସୂକ୍ଷ୍ମ। ଆଉ କ'ଣ ନା ଅଧିକ ନମନୀୟ, ଆହୁରି ନମନୀୟ, ଆହୁରି ସିଏ ମଧ୍ୟ ରବର ଭଳିଆ ସ୍ଥିତିସ୍ଥାପକ, ବଢ଼ିଯିବ।
ସ୍ଥିତିସ୍ଥାପକ।
ସେ ବଢ଼ି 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 ଚାଲିବ। ସେହି ଚେତନାର ଅଧିକାରୀ ହେଲେ ଦୃଷ୍ଟି ବଢ଼ିଯିବ, ଦୃଷ୍ଟିକୋଣ, ଶୁଣିବାର ଯୋଉ ସାମର୍ଥ୍ୟ ସେ ବଢ଼ିଯିବ। ଏଇ ସତ ଶୁଣିବା ନୁହେଁ, ଯୋଉ ଭିତର ଶୁଣିବା। ତେଣୁ ସେ ସବୁ କଥା ବଢ଼ି ବଢ଼ିଯିବ ଯଦି ସେଇ ଚେତନାକୁ ଆମେ ଯାଇପାରିବା। ଏଠାରେ ଆମେ ଏକ ମନୋମୟ ବସ୍ତୁ ବା ପଦାର୍ଥର ଉଲ୍ଲେଖ କରିପାରୁ, କାରଣ ଏକ ସୂକ୍ଷ୍ମତର ମାଧ୍ୟମ ଅଥବା ପରିଭୂମିରେ ଯେ ରୂପର ଉଦ୍ଭବ ହୁଏ, ଏବଂ କ୍ରିୟା ଆପଣାକୁ ପରିଚାଳିତ କରେ, ଆମର ଅଭିଜ୍ଞତା ଆମକୁ ତାହାର ଖବର ଆଣି ଅବଶ୍ୟ ଦେଇପାରେ। କହିଲେ ଆମେ ସେଥିପାଇଁ ଏଇ ସୂକ୍ଷ୍ମତର ମାଧ୍ୟମରେ ଯେଉଁ ରୂପ ଦିଶେ, ସେଇ ରୂପର ଖବର ପ୍ରକୃତରେ ଅସଲ ଖବର ହେଉଛି ସେଇଠି ସୂକ୍ଷ୍ମର। ଯଦି ଜଡ଼ ଭିତରେ କିଛି ସୂକ୍ଷ୍ମତ୍ୱ ଦେଖି ହେଲା, ବୁଝିବାକୁ ହେବ ଯେ ସେଇ ଚେତନା ଆସିଛି। ଆଉ ଜଡ଼କୁ ଜଡ଼ ଭାବରେ ଦେଖିଲେ ପଞ୍ଚ ଇନ୍ଦ୍ରିୟ କଥା। ସେହିପରି ଆମେ ଶୁଦ୍ଧ ଓ କ୍ରିୟାଶୀଳ ଏକ ପ୍ରାଣ ଶକ୍ତିମୟ ବସ୍ତୁ ରହିଛି ବୋଲି ମଧ୍ୟ କହିପାରିବା। ଖାଲି ମନ ସ୍ତରରେ ନୁହେଁ, ପ୍ରାଣ ସ୍ତରରେ ମଧ୍ୟ।
ଏଇଟା ଭଲ ବୁଝିହେଲା ନାହିଁ।
ସେମିତି ନା ମନ ସ୍ତରରେ। ହଁ।
ସେଟା କହିଲେ ଆମେ ତ ମନୋମୟ ବସ୍ତୁ ବା ପଦାର୍ଥ ଉଲ୍ଲେଖ କରିପାରୁ।
ଏଠାରେ ଆମେ ଯେଉଁ ମନୋମୟ ବସ୍ତୁ, ଯେଉଁ ମନରେ ଯେଉଁ ଗ୍ରହଣ କରୁଛୁ ବସ୍ତୁକୁ, ମନ ଦ୍ୱାରା ଯେଉଁ ଗ୍ରହଣ କରୁଛୁ ବସ୍ତୁଟାକୁ ଇନ୍ଦ୍ରିୟ ଦ୍ୱାରା ଗ୍ରହଣ କରିବା ଏ ଗୋଟେ କଥା।
ସାର୍, ଇନ୍ଦ୍ରିୟାନୁଭୂତି ମାନେ ତ ମନ ଦ୍ୱାରା ସେଟା ଅନୁଭୂତି।
ମନ ଦ୍ୱାରା।
ଇନ୍ଦ୍ରିୟମାନଙ୍କର କାମ ଖବର ଦେବା, ମନର କାମ ତାକୁ ବିଶ୍ଳେଷଣ କରିବା, ବୁଦ୍ଧିର କାମ ତାକୁ ଡିସିସନ୍ ଦେବା। ମନ ଡିସିସନ୍ ଦିଏନି।
ପରିଭୂମି ସେ ରୂପର ଉଦ୍ଭବ।
ତା ଉପରେ ଗୋଟେ ଚେତନା ଅଛି। ବୁଦ୍ଧି ମାନେ ଇଣ୍ଟେଲିଜେନ୍ସ ନୁହେଁ, ତା ଉପରେ ଆଉ ଗୋଟେ ଚେତନା ଅଛି, ଯୋଉଟା ଦିବ୍ୟ ଜୀବନ ଗ୍ରନ୍ଥର ପ୍ରାଥମିକ ସ୍ତରରେ ସେ କହୁଛନ୍ତି।
ଏ ଯୋଉ ସୂକ୍ଷ୍ମତର ମାଧ୍ୟମ
ହଁ, ସେ କହୁଛନ୍ତି ଆମେ ଏକ ମନୋମୟ ବସ୍ତୁ
ଉଦ୍ଭବ ହୁଏ ବା କ୍ରିୟା ଆପଣ ପରିଚାଳିତ କରେ।
ହଁ, ମନ ବା ପଦାର୍ଥର ଉଲ୍ଲେଖ କରିପାରୁ। ଆମେ ଯେଉଁ ବସ୍ତୁ ମନ ସ୍ତରରେ ଯାହାକୁ ଆମେ ଗ୍ରହଣ କରିଛୁ, ଇନ୍ଦ୍ରିୟ ସ୍ତରରେ ନୁହେଁ, ତା ଭିତରେ ଯେଉଁ ସୂକ୍ଷ୍ମ ତତ୍ତ୍ୱ ଅଛି ତାକୁ ମନ ସ୍ତରରେ ଗ୍ରହଣ କରିବା। କାରଣ ତାର ମଧ୍ୟ ଗୋଟେ ଅନୁଭବ ଶକ୍ତି ଅଛି। ଏଇଟା କିଏ ଗ୍ରହଣ କରିବ? ଗୋଟେ ଲୋକ ଓଳେଇ ଦେଲା, ଛାଞ୍ଚୁଣି ଫୋପାଡ଼ି ଦେଲା। ଆଉ ଗୋଟେ ଲୋକ ସେଇ ଓଳେଇଲା, ଛାଞ୍ଚୁଣି ଟିକେ ଧୀରେ କିନି ଥୋଇଲା।
ଚୈତ୍ୟ ସତ୍ତା କଥା
ହଁ, ମନର ସୂକ୍ଷ୍ମ କଥା ଆଉ ଟିକେ
ମନ ବି ହେଇପାରେ।
ନାଇଁ, ଗଭୀରତା ଆହୁରି ବେଶୀ, ମନର ଉର୍ଦ୍ଧ୍ୱରେ ଥିବା ଚେତନା।
ଅଧିକ ସୂକ୍ଷ୍ମ, ଅଧିକ ନମନୀୟ।
ହଁ, ସେ କଥା ହେଇପାରେ, କିନ୍ତୁ ମୂଳ ବହିରେ ସାଇକିକ୍ କଥା କିଛି ନାହିଁ। ଖାଲି ଏମିତି ଲେଖା ଅଛି ହାଇ, ମାନେ ମନର ଉଚ୍ଚସ୍ତର କଥା ଅଛି। କାରଣ ମୁଁ ମୂଳ ବହି ପଢ଼ିକି ସବୁ ଶବ୍ଦକୁ ଦେଖୁଛି ଟାଲି କରି, ସେଇଆ ଅଛି। ମନୋମୟ ବସ୍ତୁ କହିଲେ ମନ ଦ୍ୱାରା ଯେଉଁ ପଦାର୍ଥ ସବୁ ମନ, ସମସ୍ତେ କ'ଣ ମନ ଦ୍ୱାରା ଗ୍ରହଣ କରୁଛନ୍ତି? ଓହୋ, ଏଇଟା କଷ୍ଟ ହେବ। ସେ ମା ଯେମିତି କହିଲେ କି ମୋତେ ବାଲ୍ଟିରେ ସେ ସାଧକ ରଖିଦେଉଛନ୍ତି ପାଣି ରାତିରେ, ଆଉ ସେ ବାଲ୍ଟି ଆସି ମୋତେ କହୁଛି, କେଉଁ ଗଛକୁ କଟା ହେବ ସିଏ ଆସି କହୁଛି। ତା ମାନେ ସମସ୍ତେ କ'ଣ ଖାଲି ପଞ୍ଚ ଇନ୍ଦ୍ରିୟରୁ ଉର୍ଦ୍ଧ୍ୱରେ ମଧ୍ୟ ରହି ଅନୁଭବ କରିହେବ। ସେହି ବସ୍ତୁ ଉଲ୍ଲେଖ କରିବ, କାରଣ ଏକ ସୂକ୍ଷ୍ମତର ମାଧ୍ୟମ ଅର୍ଥାତ୍ ପରିଭୂମିରେ ଯେଉଁ ରୂପର ଉଦ୍ଭବ ହୁଏ, ସେ ସେଇଟାକୁ ବୁଝିପାରେ। ସେଇ ସ୍ତରକୁ ଗଲେ, ମନର ଉର୍ଦ୍ଧ୍ୱ ସ୍ତରକୁ ଗଲେ ସୂକ୍ଷ୍ମରେ ସେ ବସ୍ତୁର ରୂପକୁ ଦେଖିବ, ଅର୍ଥ ତାର ଆତ୍ମାକୁ ସେଇଠି ଦେଖିବ। ଆତ୍ମା ସ୍ଥୂଳ ରୂପ ଗ୍ରହଣ କରେ। ପଥର ଭିତରେ ଥିବା ଆତ୍ମା ପଥର ରୂପକ ଦେହକୁ ଗ୍ରହଣ କରିଛି। ମାଟି ଭିତରେ ଥିବା ଆତ୍ମା ବା ବ୍ରହ୍ମ ଆତ୍ମା ରୂପରେ ରହି ମାଟିକୁ ଶରୀର ରୂପରେ, ମଣିଷ ଭିତରେ ରହିଥିବା ଆତ୍ମା ବା ବ୍ରହ୍ମ ଆତ୍ମା ରୂପରେ ରହି ମଣିଷ ଶରୀରକୁ ଗ୍ରହଣ କରିଛି।
ଗ୍ରହଣ କରୁଛି। ଶରୀରକୁ
ମୂଳ
ଠେକୁଆ ଭିତରେ ବ୍ରହ୍ମ ଆତ୍ମା ରୂପରେ ରହି, ଯାହା ଭାଇ କହୁଥିଲେ, ଆତ୍ମା ରୂପରେ ରହି ଠେକୁଆ ଶରୀର ଗ୍ରହଣ କରୁଛନ୍ତି। ସବୁ ସେଇ କଥାଟା ଯେତେବେଳେ ବୁଝି ହବ, ସେଇ ସ୍ତରକୁ ଗଲେ ରୂପର ଉଦ୍ଭବ ହୁଏ ଏବଂ କ୍ରିୟା ଆପଣାକୁ ପରିଚାଳିତ କରେ। ଆମର ଅଭିଜ୍ଞତା ଆମକୁ ତାହାର ଖବର ଆଣି ଅବଶ୍ୟ ଦେବ। ଆମର ଯଦି ସେ ଅଭିଜ୍ଞତା ହବ, ମନ ଉପରେ ଥିବା ଯେଉଁ ଚେତନାକୁ ଯଦି ଆମେ ଯାଇପାରିବା, ତାହେଲେ ଆମକୁ ସେ ଖବର ମନର ଉର୍ଦ୍ଧ୍ୱ ସ୍ତରରେ ଥିବା ଚେତନା ଆଣି ଦେଇଦେବ ଯେ ଠେକୁଆର ସୂକ୍ଷ୍ମ ରୂପଟା କ'ଣ। ଆମେ ଠେକୁଆର ସ୍ଥୂଳ ରୂପଟା ଦେଖୁଛୁ। ଠେକୁଆର ଗୋଟେ ସୂକ୍ଷ୍ମ ରୂପ ଅଛି, ଯାହା ସ୍ଥୂଳ ରୂପ ନେଲେ ଠେକୁଆ ହେଇଛି, ତାହା ଆମେ ଦେଖିପାରୁନାହୁଁ। କେଡ଼େ ଗଭୀର କଥା କହିଲେ ସେ ସବୁ ଗଲେ ଦିବ୍ୟ ଜୀବନ ହବ। ଦିବ୍ୟ ଜୀବନ ଘଣ୍ଟି ବଜାରେ ନାହିଁ କି ଉପବାସ କି ବରକୋଳି ପତ୍ର ଏ ବ୍ୟବସ୍ଥାରେ ନାହିଁ। କେଡ଼େ କେଡ଼େ ଭିତରକୁ ଗଲେ ଯାଇ, ଏବଂ ଆମେ ଯାଇପାରିବାନି ବୋଲି ତ ସେ କହୁଛନ୍ତି, will you help, ମୋତେ ଟିକେ ସହଯୋଗ କର। କ'ଣ ସହଯୋଗ କରିବ? କନସେଣ୍ଟ। ଖାଲି କନସେଣ୍ଟ ଦିଅ, ସେଇ ହେବ ମୋ ପାଇଁ ବଡ଼ ସହଯୋଗ। ଏବଂ ଅଭୀପ୍ସା କର, ନିରନ୍ତର ଅଭୀପ୍ସା କଲେ ମୋ ପାଇଁ ତାହା ହେବ ସହଯୋଗ। ସମର୍ପଣ କର, ତାହା ମୋ ପାଇଁ ସହଯୋଗ। ପ୍ରତ୍ୟାଖ୍ୟାନ କର, have faith and he will do everything for you. ଯେଉଁଟା କଳିଯୁଗରେ ସବୁଠୁ କଷ୍ଟ କଥା। ଯୋଉ ଯୋଉ କଥା କହିଲେ ନା, ଏଇଟା ସହଜ ନୁହେଁ, ଯଦି ବା ସହଜ ପରି ଲାଗୁଛି।
ସତ୍ୟ ଯୁଗରେ ଆମିଷ ଛାଡ଼ିବା କଷ୍ଟ ହେଉଥିଲା, କିନ୍ତୁ ବର୍ତ୍ତମାନ ତଥାପି ହୁଏତ ସହଜ ହେଇଯିବ। ମାତ୍ର ଅଭୀପ୍ସା ରଖିବା ଏଡ଼େ ସହଜ ନୁହେଁ। ଅଭୀପ୍ସା ଏଇଠି ତ ଖାପ କିନି ବସିଥିବ, ଚାଲିଲା। ସେ ଏଇଠି ଜଗିକି ବସିଛନ୍ତି, ସମସ୍ତେ ବସିଛନ୍ତି। ଆମର ଯେତେ ଯାକ ଅସୁବିଧା, ଅଶାନ୍ତି, ଅସନ୍ତୋଷ ଏଇଠି ବସିଛନ୍ତି, ଖାଲି ଜୁଳୁ ଜୁଳୁ ଚାହୁଁଛନ୍ତି କେତେବେଳେ ଆସିବ, କାନ୍ଧରେ ବସିବୁ, ଚାଲିବୁ। ଯାଉଛି ପାଠ ଚକ୍ରକୁ। ମୋ ଆଇତରେ ରହିଲା କାଳକ, ଏବେ କହୁଛି ମୋତେ ତୁ ବିଦା ହୁଅ। ତେଣୁ ଆମର ଅଭିଜ୍ଞତା ଏ ଖବର ଆଣି ଆମକୁ ଦେଇପାରେ। ସେହିପରି ଆମେ ଶୁଦ୍ଧ ଓ କ୍ରିୟାଶୀଳ ଏକ ପ୍ରାଣ ଶକ୍ତିମୟ ବସ୍ତୁ ରହିଛି ବୋଲି ମଧ୍ୟ କହିପାରିବା। ପ୍ରାଣ ସ୍ତରରେ ମଧ୍ୟ ସେମିତି ଏକ ଅନୁଭବ ଆମର ହେବ। ତା ପ୍ରାଣଟା ଆମକୁ ସୂକ୍ଷ୍ମରୁ ବୁଝି ହେବ, ତାର ପ୍ରାଣକୁ କେତେ କଷ୍ଟ ହେଉଥିବ, ଆହା ବୁଝି ହେବ। ଯାହାକି ସୂକ୍ଷ୍ମତମ ଜଡ଼ କିମ୍ବା ଇନ୍ଦ୍ରିୟ ଦ୍ୱାରା ଜଡ଼ ପ୍ରଭାବ ଠାରୁ ଭିନ୍ନ ଓ ଅନ୍ୟ ପ୍ରକାର। ଯେତେ ଖାଲି ସୂକ୍ଷ୍ମ ନୁହେଁ, ସୂକ୍ଷ୍ମତମ ଜଡ଼ ନୁହେଁ, ଆହୁରି ଆହୁରି ସୂକ୍ଷ୍ମ ଜଡ଼ର ସୂକ୍ଷ୍ମ ଅବସ୍ଥା ନୁହେଁ, ଜଡ଼ ଯେଉଁ ସୂକ୍ଷ୍ମ ଜଡ଼ ହୋଇଛି ସେଇ ଅବସ୍ଥାକୁ ଇନ୍ଦ୍ରିୟଗ୍ରାହ୍ୟ ଜଡ଼ ଶକ୍ତି ତାଠୁ ଭିନ୍ନ। ତାମାନେ ଆଉ ଏକ ସ୍ତରର କଥା ସେ କହୁଛନ୍ତି, ଆମେ ସେଟାକୁ ଏତେ ବୁଝିପାରିବା ନାହିଁ।
ପ୍ରାଣଶକ୍ତି ଠାରୁ ଭିନ୍ନ, ଜଡ଼ ଠାରୁ ଭିନ୍ନ।
ଆମେ ସିନା ଶବ୍ଦ ଅର୍ଥ କହିଦେବା, କିନ୍ତୁ ସେଇ ଯେଉଁ ସ୍ତରର ଚେତନାର କଥା କହୁଛନ୍ତି ସେ ସ୍ତରକୁ ଗଲେ
ନାଇଁ, ପ୍ରାଣଶକ୍ତି ରହିଛି, ପ୍ରାଣଶକ୍ତିଟାକୁ ଅନୁଭବ କରିଛନ୍ତି ଆଉ ଅନୁଭବ କରିବାକୁ।
ପ୍ରାଣକୁ ଅନୁଭବ କରିବାକୁ ହେବ। ପ୍ରାଣର ଯେଉଁ ସୂକ୍ଷ୍ମ ତତ୍ତ୍ୱଟାକୁ ଅନୁଭବ କଲେ ଜଡ଼ ଜଗତରେ ଯେଉଁ ପ୍ରାଣ ପରିବ୍ୟାପ୍ତ ହେଇଛି ସେ ପ୍ରାଣର ଅସଲ ରହସ୍ୟଟା ସେତେବେଳେ ବୁଝି ହେବ।
ହଁ, ପ୍ରାଣଶକ୍ତିକୁ ବସ୍ତୁ ବୋଲିକିରି କହୁଛନ୍ତି।
ଆମେ ବୁଝିପାରୁନାହୁଁ, ଇନ୍ଦ୍ରିୟ ଆମକୁ ତାହା ବୁଝେଇ ପାରିବ ନାହିଁ। ଗୋଟେ ଛେଳିଟେ କଟା ହେଉଛି, ଆମକୁ କଷ୍ଟ ହେଉଛି କି? ଆମେ ତ କହୁଛୁ ଶୀଘ୍ର ଶୀଘ୍ର, ତାର ଅଫିସ ବେଳ ହେଇଗଲାଣି। ତେଣୁ ସ୍ୱୟଂ ଚିତ୍ ଶକ୍ତି ମଧ୍ୟ ସତ୍ତାର ଏକ ଶୁଦ୍ଧ ବସ୍ତୁ ସ୍ୱରୂପ। ସ୍ୱୟଂ ଚିତ୍ ଶକ୍ତି ଅବଶ୍ୟ ଭୌତିକ କିମ୍ବା ମନପ୍ରାଣଗତ ଇନ୍ଦ୍ରିୟ ବୋଧ ଲାଗି ଏହି ଚିତ୍ ଶକ୍ତି ଆପଣାକୁ ଏକ ବିଷୟ ରୂପେ ଉପସ୍ଥାପିତ କରେ ନାହିଁ। ତାହେଲେ ଏଇ ଯେଉଁ ଚିତ୍ ଶକ୍ତି, ସ୍ୱୟଂ ଚିତ୍ ଶକ୍ତି, ସିଏ ମଧ୍ୟ ସେଇ ଶୁଦ୍ଧ ବସ୍ତୁ ସ୍ୱରୂପ, କିନ୍ତୁ ଭୌତିକ ଆଉ ମନ ପ୍ରାଣଗତ ଇନ୍ଦ୍ରିୟ ବୋଧ ଇଏ ନୁହେଁ, ସିଏ ଆଉ ଏକ ସ୍ତରର କଥା। ମନ ପ୍ରାଣଗତ ଇନ୍ଦ୍ରିୟ ବୋଧ ସିଏ ଇଏ ନୁହେଁ, ଆହୁରି ଉଚ୍ଚତର ସୂକ୍ଷ୍ମ କଥା। ମାତ୍ର ଏକ ଶୁଦ୍ଧ ଓ ଅଧ୍ୟାତ୍ମବୋଧଗତ ଜ୍ଞାନର ସମ୍ମୁଖରେ ଆପଣଙ୍କୁ ଏକ ବିଷୟ ରୂପେ ଆଣି ଉପସ୍ଥାପିତ କରେ, ଯେଉଁଥିରେ କି ବିଷୟୀ ଆପଣାକୁ ଆପଣାର ବିଷୟ ରୂପେ ବ୍ୟବହାର କରେ, ଅର୍ଥାତ୍ ଯେଉଁଥିରେ କି ଦେଶକାଳାତୀତ ପରମ ସତ୍ତା ସକଳ ଜୀବନର ଆଧାର ଓ ଆଦି ଉପାଦାନ ରୂପେ ଏକ ଶୁଦ୍ଧ ଆଧ୍ୟାତ୍ମିକ ଆତ୍ମକଳ୍ପନାମୟ ଆତ୍ମପ୍ରସାରଣ ଭିତରେ ଆପଣାର ପରିଚୟ ଲାଭ କରିଥାଏ। କହିଲେ କିପରି ନା ମାତ୍ର ଶ୍ରୀ ଅରବିନ୍ଦ କହୁଛନ୍ତି ଏକ ଶୁଦ୍ଧ ଅଧ୍ୟାତ୍ମବୋଧଗତ ଜ୍ଞାନ। ଏଇ ଯେଉଁ ବହିର୍ଜଗତ ଜ୍ଞାନ, ଇନ୍ଦ୍ରିୟବୋଧ ଜ୍ଞାନ, ଡିଗ୍ରୀ ଏଗୁଡ଼ା ନୁହେଁ, ଅଧ୍ୟାତ୍ମବୋଧ ଜ୍ଞାନ ଶୁଦ୍ଧ, ତାରି ସମ୍ମୁଖରେ ବିଷୟ ରୂପେ ଆଣି ଉପସ୍ଥିତ କରେ। ସେ ବିଷୟ ଆଉ ବିଷୟକୁ ଏକା କରିଦିଏ। ଯେଉଁ ଜ୍ଞାନ, ଯେଉଁ ଅଧ୍ୟାତ୍ମବୋଧ ବିଷୟ ଆଉ ବିଷୟ, ସବଜେକ୍ଟକୁ ଆଉ ଅବଜେକ୍ଟକୁ ଏକା କରିଦେବ। ସବଜେକ୍ଟ ଆଉ ଅବଜେକ୍ଟ ଭିତରେ ଅଲଗା ଦେଖିବା ସାଧାରଣ କଥା। ମନ ପ୍ରାଣଗତ ଇନ୍ଦ୍ରିୟ, ବିଷୟ ଆଉ ବିଷୟ ଏକା କରିଦେବା। ସେ କହୁଛି ବିଷୟ ଯେଉଁଥିରେ କି ବିଷୟ ଆପଣାକୁ ହିଁ ଆପଣାର ବିଷୟ ରୂପେ ବ୍ୟବହାର କରେ, ବିଷୟ ରୂପେ ବ୍ୟବହାର କରେ, ଯେଉଁଠି ନିଜେ ନିଜକୁ ବ୍ୟବହାର କରୁଛନ୍ତି। ଆମେ କେହି ବି ନୁହେଁ। ମା କହିଲେ ତମେ କିଏ ନା ଛୁଞ୍ଚି ମୁନରେ ମୁନେ ଜଡ଼ ଆଉ ପୁଳାଏ ଅହମ, ଏଇଆକୁ ନେଇ ତୁମେ ନିଜକୁ ମୁଁ ବୋଲି କହୁଛ, କିନ୍ତୁ ତୁମେ ସେଇଆ ନୁହେଁ, ତୁମେ ହେଉଛ ସିଏ, ଛଦ୍ମବେଶୀ ସିଏ। ଲୀଳା ପାଇଁ ସେ ତୁମ ରୂପ ଧାରଣ କରିଛନ୍ତି, ତୁମ ଗୁଣ ଗ୍ରହଣ କରିଛନ୍ତି, ତୁମ ଚେତନାକୁ ଗ୍ରହଣ କରିଛନ୍ତି ତାଙ୍କ ଲୀଳା ପାଇଁ। ଆମେ କହୁଛୁ ମୁଁ। ଏସବୁ ଭାବିଲେ ଦୁଃଖର ତୀବ୍ରତା କମିଯିବ। ସେଇ କଥା ସେ କହୁଛନ୍ତି ଯେ ସେତେବେଳେ ବିଷୟ ଆଉ ବିଷୟ ଏକା ହେଇଯିବ। ଯାହା ମା କହିଲେ, ମୁଁ କିଏ ମୁଁ ଜାଣିଛି, ତମେ କିଏ ତମେ ଜାଣିନ, ତମକୁ ଜଣେଇ ଦେବାକୁ ମୁଁ ଆସିଛି ଯେ ତମେ କିଏ। ଅର୍ଥାତ୍ ଯେଉଁଥିରେ କି ଦେଶ କାଳାତୀତ ପରମ ସତ୍ତା ସକଳ ଜୀବନର ଆଧାର ଓ ଆଦି ଉପାଦାନ ରୂପେ ଏକ ଶୁଦ୍ଧ ଆଧ୍ୟାତ୍ମିକ ଆତ୍ମକଳ୍ପନାମୟ ଆତ୍ମପ୍ରସାରଣ ଭିତରେ ଆପଣାର ପରିଚୟ ଲାଭ କରିଥାଏ। ଓ ପ୍ରତିଟି ଶବ୍ଦ ବହୁତ ଗଭୀର। କ'ଣ ହବ ନା, ଯେତେବେଳେ ବିଷୟ ବିଷୟ ଏକ ବୋଲି ଆମେ ଜାଣିପାରିବା, ଅନୁଭବ କରିପାରିବା, ସେତେବେଳେ ହବ କ'ଣ? ଦେଶ କାଳାତୀତ ପରମସତ୍ତା, ଦେଶ କାଳର ଅତୀତ ଯେଉଁ ପରମସତ୍ତା ଅଛନ୍ତି, ସିଏ ଜୀବନର ଆଧାର, ସିଏ ହିଁ ଜୀବନର ଆଧାର ବୋଲି ବୁଝି ହବ। ବର୍ତ୍ତମାନ ବୁଝି ହେଉଛି ଯେ ଅହଂ ହେଉଛି ଜୀବନର ଆଧାର। ଏତିକି ଆମେ ଶ୍ରୀ ଅରବିନ୍ଦଙ୍କ ପାଠ ପଢ଼ି ଏତିକି ଜାଣିଲୁ ଯେ ଆମ ଜୀବନର ଆଧାର କିଏ, ଆମ ଜୀବନକୁ ଧରି ରଖିଛି କିଏ? ଅହଂ। କିନ୍ତୁ ସେତେବେଳେ ବୁଝି ହେବ ଯେ ଆମ ଆଧାର ହେଉଛନ୍ତି ଭଗବାନ। ଆଉ କ'ଣ ନା ଆଦି ଉପାଦାନ ଆମର, ସେ ହେଉଛନ୍ତି ଆଦି ଉପାଦାନ। ଏକ ଶୁଦ୍ଧ ଆଧ୍ୟାତ୍ମିକ ଆତ୍ମକଳ୍ପନାମୟ ଆତ୍ମପ୍ରସାରଣ। ସେ ଏଭଳି ଭାବରେ ଆତ୍ମପ୍ରସାରିତ ହେଇଯିବେ, ନିଜକୁ କଳ୍ପନା କରି ନିଜେ ନିଜ ଭିତରେ ସେ ନିଜକୁ ବଢ଼େଇ ଚାଲିବେ। ଆମେ ସେତେବେଳେ କିଛି ନୁହେଁ ବୋଲି ବୁଝିପାରିବା। ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ ଯାହା ବାଛିଦବ ମୋ ପାଇଁ, ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ଆଦରେ ବରି ନେବି ହରସେ। ତେଣୁ ସବୁ ତମର, ତମେ ହିଁ। ଏଇ ଯେଉଁ କଷ୍ଟ କଷ୍ଟ ବୋଲି ମୁଁ କହୁଛି, ଏସବୁ ତମ ଦିବ୍ୟ ଦାନ। ତମେ ମୋତେ ଏଇ ବାଟେ ନେବାକୁ ଚାହିଁଛ, କାରଣ ଶୁଦ୍ଧ ସୁବର୍ଣ୍ଣ ହେବା ପାଇଁ କିଛି ଅଗ୍ନିର ଉତ୍ତାପ ଦରକାର ପଡ଼େ। ଅଗ୍ନି ଉତ୍ତାପ ସୁବର୍ଣ୍ଣକୁ ଶୁଦ୍ଧ କରେ, ପୋଡ଼ିଦିଏ ନା, ନଷ୍ଟ କରିଦିଏ ନା, ତାର ମଇଳା ତକ ବରଂ ପୋଡ଼ିଦିଏ। ସେହିପରି ଜୀବନରେ ଦୁଃଖ ଶାନ୍ତି ଆସିଛି ଶୁଦ୍ଧ କରିଦେବା ପାଇଁ, ଜୀବନକୁ ଧ୍ୱଂସ କରିଦେବା ପାଇଁ ନୁହେଁ। ଏହି ଭିତ୍ତିଟିର ସୀମା ଅତିକ୍ରମ କରିଗଲେ ଏକ ପରମ ତାଦାତ୍ମ୍ୟ ଭିତରେ ବିଷୟ ଓ ବିଷୟ ମଧ୍ୟରେ ରହିଥିବା ଯାବତୀୟ ସଚେତନ ଭେଦବୋଧ ସମ୍ପୂର୍ଣ୍ଣ ରୂପେ ଅନ୍ତର୍ହିତ ହୋଇଯାଏ। ବିଷୟ ବିଷୟ ଏକ ବୃଥାରେ ଆମେ ଖାଲି କସ୍ତୁରୀ ମୃଗ ନାଭିରେ ତାର କସ୍ତୁରୀ, କିନ୍ତୁ ସେ ତାହା ନ କରି ସାରା ଜଙ୍ଗଲ ବୁଲି ବୁଲି ଶେଷକୁ ହାଲିଆ ହୋଇ ନିଃଶେଷ ହେଇଯାଉଛି। ସତରେ ସିଏ ହିଁ ସବୁ କିଛି। ଏଡ଼େ ସୁନ୍ଦର କଥା ଯେତେ ବୁଝିଲେ ମଧ୍ୟ ମନେ ରହୁନାହିଁ। ମାତ୍ର ଶ୍ରୀ ଅରବିନ୍ଦ କହିଲେ ଅଭ୍ୟାସ, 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 ବାରମ୍ବାର ଶୁଣିଲେ ତାହା ନିଶ୍ଚିତ ଭାବରେ ଗ୍ରହଣ ହୋଇଯିବ ଅନ୍ତଃସତ୍ତାରେ। ମା କହିଲେ ଯେ ଭଗବାନଙ୍କ କଥା ମନ, ଭୁଲ କହିଲି, ମନ ନୁହେଁ ଆତ୍ମା ଗ୍ରହଣ କରିନିଏ ବ୍ଲଟିଂ ପେପର କାଗଜ ଇଏ କାଳିକୁ ଶୋଷିଲା ପରି। ତେଣୁ ଏବଂ ସେଠାରେ ଆମ ଲାଗି ପରମ ବସ୍ତୁର ପ୍ରସଙ୍ଗଟି ଉଠାଇବା ଲାଗି ଆଉ କୌଣସି ଅବକାଶ ରହେ ନାହିଁ, ଆଉ ଅବକାଶ କିଛି ନଥାଏ। ସବୁ ସିଏ, ସବୁ ତାଙ୍କର। ମୁଁ ମୋର ଶବ୍ଦ ଆଉ ରହିବ ନାହିଁ। ଏଇ କଥା ହିଁ ହେଲେ ସବୁ ଦୁଃଖ ଆପେ ଆପେ ଚାଲିଯିବ। ଦୁଃଖ ଚାଲିଯିବ କ'ଣ, ଦୁଃଖ ଗୁଡ଼ାକ ସବୁ ସୁଖରେ ରୂପାନ୍ତରିତ ହେଇଯିବ, ସବୁ ରୂପାନ୍ତରିତ ହୋଇଯିବ ଆସ୍ତେ ଆସ୍ତେ। ଯେତେବେଳେ ମା କହୁଛନ୍ତି ମୁଁ ଭାବ ଯେତିକି କମିବ, ଦୁଃଖ ଅଶାନ୍ତିର ତୀବ୍ରତା ସେତିକି କମିବ। 5 ଭାଗ କମିଲେ 5 କମିବ, 50 ଭାଗ କମିଲେ ଅହଂ 50 ଭାଗ କମିବ। ଚାବିକାଠି ସେଇଠି ଅଛି। ଧନ ଦୁଃଖ କମେଇବନି, ଯଶ କ୍ଷମତା ନୁହେଁ। ଅହଂ ଯେତେ ମାଇନସ୍ ହେଇଯିବ, କମିଯିବ, ସେତେ ଭଗବାନ ସେତିକି ଜାଗା ଗ୍ରହଣ କରିକି ନେବେ, ଆଉ ଦୁଃଖ ସେତିକି ସେତିକି ପରିଣତ ହେଇଯିବ।
ଭଗବାନଙ୍କର ପ୍ରକାଶ କରିଦେଇ।
ତାହା ବୁଝି ହେବ, ଦୁଃଖର ଏତେ ଅନୁଭବ ଆଉ ତୀବ୍ରତା କମିଯିବ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।